ଆମ ସମସ୍ତଙ୍କୁ ଏହି ସୁନ୍ଦର ଅବସର ଦେଇଥିବାରୁ ସର୍ବପ୍ରଥମେ ପ୍ରଭୁ ପରମେଶ୍ୱରଙ୍କୁ ଗୌରବ ଦିଏ। ତତ୍ସହିତ ଆଜିର ଏହି ଅପରାହ୍ନ ସେସନରେ ଯେତେ ପ୍ରଭୁଙ୍କ ପ୍ରିୟ ଲୋକମାନେ ଆମେମାନେ ଉପସ୍ଥିତ ଅଛୁ, ମଞ୍ଚ ଉପରେ ପ୍ରଭୁଙ୍କ ଦାସମାନେ, ସ୍ଥାନୀୟ ମଣ୍ଡଳୀ ଏବଂ ଆଖପାଖ ମଣ୍ଡଳୀର ପ୍ରତ୍ୟେକ ଯୁବ ଭାଇ ଭଉଣୀମାନେ, ସମସ୍ତଙ୍କୁ ଏହି ସମୟରେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପାଣିପାଗକୁ ଆମେ ଦେଖୁଅଛୁ, କେତେବେଳେ ବି ବର୍ଷା ହେଇପାରେ ଆଉ ପବନ ହେଇପାରେ। ତେଣୁ ଶୀଘ୍ର ଶୀଘ୍ର ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରିବାକୁ ଯିବା। ତ ଦିନମାନଙ୍କରେ ମୁଁ ତାପରଡ଼ା ଗାଁରେ ଥିଲି। ସେଟା ବୋଧେ ରାଉତପୁର, ଅତାର ସିଂ ଏରିଆର ଛାତ୍ରଛାତ୍ରୀମାନଙ୍କର ସଭା ଥିଲା। ଆଉ ପ୍ରଥମ ଦିନ ପ୍ରଥମ ଓଳି ବହୁତ ଭଲରେ ଗଲା, ମାନେ ଦ୍ୱିତୀୟ ଦିନ ଯେଉଁ ପ୍ରଥମ ଓଳି। ଆଉ ଉପରଓଳି ଏମିତି ପାଗ ହେଲା, ଏମିତି ପାଗ ହେଲା, ଠିକ ବାକ୍ୟ ପ୍ରଚାର ଆରମ୍ଭ ହେଇଛି, 5-10 ମିନିଟ୍ ପରେ ଅଚାନକ ବର୍ଷା, ଏତେ ଜୋରରେ ବର୍ଷା ହେଲା, ସେ ସାଇଡରେ ଗାଡ଼ି ଠିଆ ହେଇଥିଲା, ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଭିତରକୁ ନେଇଗଲୁ। ଲାଇଟ୍ ଚାଲିଗଲା, ବର୍ଷା ଜୋରରେ ପଡ଼ିଲା, ଉପରେ ପାଲ ନଥିଲା, ତ ପାଣି ପୁରା ଆସିଗଲା। ଆଉ ପିଲାମାନେ ଦୌଡ଼ିକି ଯିବା ଆଗରୁ ଟେଣ୍ଟ ପବନରେ ଉଡ଼ିଗଲା। ଆଉ ସେ ରାତ୍ରିରେ କରେଣ୍ଟ ରହିଲା ନାହିଁ। ସେମାନେ ଭାବିଲେ ଆଉ କାଲି ଶେଷ ହେଇପାରିବ କି ନାହିଁ ଡାଉଟ୍ ଥିଲା। କିନ୍ତୁ ପ୍ରଭୁଙ୍କ ଅନୁଗ୍ରହରୁ ତା ପରଦିନ ଚର୍ଚ୍ଚ ଘରେ ହେଲା ଆଉ ବାହାରେ ଅଳ୍ପ ଟେଣ୍ଟ ପକେଇକରି କାର୍ଯ୍ୟକ୍ରମ ହେଲା। ଟେଣ୍ଟ ସବୁ ଛିଡ଼ି ଯାଇଥିଲା, କାରଣ ଜୋରରେ ପବନ ହେଲା। ତେବେ ବର୍ଷା ହେବା ଆଗରୁ ଆମେ କାର୍ଯ୍ୟକ୍ରମକୁ ଯଦି ସମାପ୍ତ କରିପାରିବା, ତାହେଲେ ନିଜ ନିଜ ଜାଗାରେ ପହଞ୍ଚିଲା ପରେ ଯେତେ ବର୍ଷା ହେଲେ ବି କିଛି ଚିନ୍ତା ନାହିଁ। ପ୍ରଭୁଙ୍କ ନାମର ଗୌରବ ହେଉ। ଆସନ୍ତୁ ଆମେ ପ୍ରସଙ୍ଗ ଆଡ଼କୁ ଯିବା। ବର୍ତ୍ତମାନ ପ୍ରସଙ୍ଗ ଅଛି ମାଥିଉ 24 ପର୍ବ 44 ପଦ। ମାଥିଉ 24 ପର୍ବ 44 ପଦ।
ହେଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ।
ହାଲେଲୁୟା। ଯେଉଁ ଦଣ୍ଡରେ ତୁମେମାନେ ମନେ କରୁନଥିବ, ସେଇ ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ଯୀଶୁଙ୍କର ଆଗମନ ଗୋଟେ ବଡ଼ ରହସ୍ୟ। 2000 ବର୍ଷ ହେଲାଣି ମଣ୍ଡଳୀ ଆଉ ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କ ଆଗମନର ଅପେକ୍ଷାରେ ଅଛନ୍ତି। ଆଉ ସମୟ ସମୟରେ ଏମିତି ଘଟଣା ସବୁ ଘଟେ, ଯେତେବେଳେ ମଣ୍ଡଳୀ ବହୁତ ହାଇପର ଆକ୍ଟିଭ ହେଇଯାଏ, ଅତି ହେଇଯାଏ। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଲା, ଲୋକ କହିଲେ ଏବେ ପ୍ରଭୁଙ୍କର ଆଗମନ ହେଇଯିବ। କିନ୍ତୁ ପ୍ରଭୁଙ୍କର ଆଗମନ ହେଲା, ଖ୍ରୀଷ୍ଟ ବିରୋଧୀ ଆସିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945 ଭିତରେ ହେଲା। ସେତେବେଳେ କହିଲେ ହିଟଲର ହେଉଛି ଆଣ୍ଟିକ୍ରାଇଷ୍ଟ ଆଉ ଏବେ ପୃଥିବୀ ସରିଯିବ। ତଥାପି ପୃଥିବୀ ସରିନାହିଁ। ଏବେ ତୃତୀୟ ବିଶ୍ୱଯୁଦ୍ଧ ହେବାକୁ ଯାଉଛି। ପ୍ରଭୁଙ୍କର ଆଗମନ ହବ ହବ, ଆଜି ହବ, କାଲି ହବ ବୋଲି କହୁଛନ୍ତି। ଯେତେବେଳେ କରୋନା ଆରମ୍ଭ ହେଇଗଲା 2020 ମସିହାରେ, ସମସ୍ତେ ଭାବିଲେ ଏଇଟା ଶେଷ, ଆଉ ଲକଡାଉନ ତୁଟିବ ନାହିଁ, ଆମେ ଆଉ ବାହାରକୁ ଯାଇପାରିବୁ ନାହିଁ, ଏଇଟା ହିଁ ଶେଷ। ତେବେ ଏଇ ପ୍ରକାର ସମୟ ସମୟ ମଧ୍ୟରେ କାର୍ଯ୍ୟକ୍ରମ ବା ଏ ପ୍ରକାର ଘଟଣା ସବୁ ପୃଥିବୀରେ ଘଟି ଚାଲିଛି। ଆଉ ଲୋକମାନେ ଚିନ୍ତା କରୁଛନ୍ତି, ପ୍ରଭୁ ଆଜି ଆସିବେ, କାଲି ଆସିବେ, କେବେ ଆସିବେ? ଗୋଟେ ଝିଅ ମତେ ୟୁଟ୍ୟୁବରେ ପ୍ରଶ୍ନ ପଚାରିଲା, ପ୍ରଭୁ ଆସିବେ ଆସିବେ ବୋଲି ତ କହୁଛ, ଏତେ ବର୍ଷ ହେଲାଣି, ତମେ ସବୁ ଚିହ୍ନ ଲକ୍ଷଣ ଯୋଉ ଖ୍ରୀଷ୍ଟିଆନ ମାନେ କହୁଛ, ଏବେ ଯୁଦ୍ଧ ହେଲା, ଏବେ ଭୂମିକମ୍ପ ହେଲା, ଏବେ ଲାଲ ଚନ୍ଦ୍ର ଦେଖାଗଲା, ଏବେ ପ୍ରଭୁଙ୍କର ଆଗମନ ସରିଗଲା। ଯୁଦ୍ଧ କଣ ଏବେ ଏକା ହଉଛି? ଆଗରୁ ହଉନଥିଲା?
ଯୀଶୁଙ୍କ ଜନ୍ମ ପୂର୍ବରୁ ଯୁଦ୍ଧ ହଉଛି, ହଉନଥିଲା କି? ଆଲେକ୍ଜାଣ୍ଡାର ସମୟରେ ଯୁଦ୍ଧ ହଉଥିଲା। ଖ୍ରୀଷ୍ଟପୂର୍ବ ରୋମୀୟ ଶାସନକର୍ତ୍ତା ମାନଙ୍କ ସମୟରେ ଅନେକ ଅନେକ ଯୁଦ୍ଧ ହେଇଛି। ତେବେ ସେତେବେଳେ ବି ଯୁଦ୍ଧ ହଉଥିଲା, ଏବେ ବି ଯୁଦ୍ଧ ହଉଛି। ସେତେବେଳେ ବି ଭୂମିକମ୍ପ ହଉଥିଲା, ଏବେ ବି ଭୂମିକମ୍ପ ହଉଛି। ସେତେବେଳେ ବି ଅନେକ ପ୍ରକାର ଘଟଣା ଘଟୁଥିଲା, ଏବେ ବି ଘଟୁଛି। ତ କଣ ନୂଆ କଥା? ପ୍ରଭୁ ଆସିବେ ଆସିବେ ବୋଲି ତମେ କହିବାର ଅର୍ଥ କଣ? ଯଦି ଆସିବାର ଥିଲା, କାହିଁକି ଆସିଲେନି ଏବେ ଦିନ? ପ୍ରଥମ ବିଶ୍ୱଯୁଦ୍ଧ ଗଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ଗଲା, ସେତେବେଳେ ବି ଲୋକ କହିଲେ ଆସିବେ ଆସିବେ, କାହିଁ ଆସିନାହାନ୍ତି ତ? ଏମିତି ପ୍ରଶ୍ନ ପଚାରିଲେ ଆଉ ଚିନ୍ତା କଲେ, ବାସ୍ତବରେ ଗୋଟେ ଗମ୍ଭୀର ପ୍ରଶ୍ନ। ହଁ, ସତ କଥା, ପ୍ରଭୁଙ୍କର ଆସିବେ ଆସିବେ କହିକିରି ଅନେକ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କେବେ ଆସିବେ, କେବେ ଆସିବେ, କେବେ ଆସିବେ। ସେଇଟା ଆପଣଙ୍କର ମୋର ଜାଣିବାର ବିଷୟ ନୁହେଁ, କିନ୍ତୁ ଆସିବେ ଏଇଟା ନିଶ୍ଚିତ। ହାଲେଲୁୟା। ସେ ଆସିବେ, ଏଇଟା ନିଶ୍ଚିତ। ତେବେ ମଣ୍ଡଳୀରେ, ଆଦ୍ୟ ମଣ୍ଡଳୀରେ ବାଇବଲ ଲେଖା ହେଉଥିବା ସମୟରେ ସେତେବେଳେ ମଧ୍ୟ କିଛି ଲୋକଙ୍କ ମନରେ ଏହି ପ୍ରକାର ଭାବନା ଥିଲା, ପ୍ରଭୁ ଆଜି ଆସିଯିବେ, କାଲି ଆସିଯିବେ, ଏଇ ବର୍ଷ ଆସିଯିବେ, ଆସନ୍ତା ବର୍ଷ ଆସିଯିବେ। ପ୍ରଭୁଙ୍କ ଆଗମନ ସନ୍ନିକଟ ବୋଲି ଜାଣି ସେ ସମୟରେ ଏମିତି ଘଟଣା ଘଟିଲା, ଲୋକମାନେ ଆଉ ବାହା ହେଉନଥିଲେ। କଣ ହଉନଥିଲେ? କାହିଁକି ବାହା ହେଉନଥିଲେ? ପ୍ରଭୁ ଆସିଲେ, ପ୍ରଭୁ ଆସିଗଲେ କଣ ହବ? ଯିଏ ବାହା ହେଇଥିବ ତା ପାଇଁ ତ କ୍ଲେଶ। ତାଙ୍କ ଘରେ ଯଦି ସାନ ସାନ ଛୁଆ ଥିବେ, ସେମାନଙ୍କର କଣ ହେବ? ଆଉ ବଂଶ ବଢିଲା ମାନେ ସେ ବଂଶ ପିଢିଆ ଯାକର କଣ ହବ? ତେଣୁ ପ୍ରଭୁଙ୍କର ଆଗମନ ସନ୍ନିକଟ ବୋଲି ଭାବି ପ୍ରଥମ ଶତାବ୍ଦୀରେ, ଆଜିକୁ 2000 ବର୍ଷ ତଳେ, ଲୋକମାନେ ବାହା ହଉନଥିଲେ, ବିଜନେସ କରୁନଥିଲେ, ଚାକିରି କରୁନଥିଲେ, ଛାଡ଼ି ଦେଇଥିଲେ। ଏଇଟା ଗୋଟେ ପ୍ରକାର ଏକ୍ସଟ୍ରିମ୍ ଭାବନା। ଆଜି ମଧ୍ୟ ଅନେକଙ୍କ ମନରେ ସେ ପ୍ରକାର ଭାବନା, ପ୍ରଭୁ କାଲି ଆସିବେ, ପ୍ରଭୁ ପରଦିନ ଆସିବେ, ପାଠ ପଢିକି ଲାଭ କଣ, ଚାକିରି କରିକି କି ଲାଭ, ପ୍ରଭୁ ତ ଆସିଯିବେ, ଆଉ ସ୍କୁଲ ଯାଇକିରି କି ଲାଭ। ଅନେକ ଯୁବା ଯୁବତୀ ଏମିତି ବାହାନା କରିକି ଅଳସୁଆ ହେଇଯାଉଛନ୍ତି। ପ୍ରଭୁ ତ ଆସିଯିବେ, ଆଉ କାହିଁକି ପାଠ ପଢୁଥିବ, ପ୍ରଭୁ ତ ଆସିଯିବେ, ଆଉ ମୁଁ ଚାକିରି କରିକି କି ଲାଭ। ଗୋଟେ କଥା ଇଂରାଜୀରେ ଅଛି, "Live your life as if Jesus is coming today." ତୁମ ଜୀବନ ଏପରି ଯାପନ କର ଯେପରି ଯୀଶୁ ଆଜି ଆସୁଛନ୍ତି। Plan your life as if Jesus is not coming today. ଜୀବନ ବିଷୟରେ ଏମିତି ଯୋଜନା ସବୁ କର ଯେମିତିକି ଯୀଶୁ ଆଜି ଆସୁଛନ୍ତି। ବୁଝିପାରିଲେ? ଚରିତ୍ର ଜୀବନକୁ ଏମିତି ରଖ ଯେ ଆଜି ଯୀଶୁ ଆସିଲେ ମଧ୍ୟ ଯାଇପାରିବ। ଆଉ ଜୀବନ ବିଷୟରେ ଯୋଜନାକୁ ଏମିତି କର ଯେ ପ୍ରଭୁ ଆଜି ଆସିବେ, ତାହେଲେ ଯଦି ଆଜି ଆସିବେ ନାହିଁ, ତାହେଲେ କାଲି ପାଇଁ ମୋର ପ୍ଲାନ୍ ଠିକ ଥିବା ଦରକାର। ଯଦି ଆଜି ଆସିଯିବେ, ମୋ ଜୀବନ ଠିକ ଥିବା ଦରକାର। ଏଇ ଦୁଇଟା ବିଷୟ ବହୁତ ଗମ୍ଭୀର ବିଷୟ, ଇମ୍ପୋର୍ଟାଣ୍ଟ ବିଷୟ। ବୁଝିବା ଲୋକମାନେ ବୁଝିଯାଆନ୍ତି। ତେବେ ଆଜିକୁ 2000 ବର୍ଷ ତଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀକୁ ମାନବ ରୂପରେ ଆସିଲେ। ମନୁଷ୍ୟ ଜାତିର ପାପର ପ୍ରାୟଶ୍ଚିତ ପାଇଁ କ୍ରୁଶ ଉପରେ ଆପଣାର ପ୍ରାଣଦାନ କଲେ ଏବଂ 3 ଦିନ 3 ରାତି ଉତ୍ତାରେ ପୁନରୁତ୍ଥିତ ହୋଇ ତାହାଙ୍କ ଶିଷ୍ୟମାନଙ୍କୁ ଦେଖାଦେଲେ। 40 ଦିନ ପର୍ଯ୍ୟନ୍ତ ତାହାଙ୍କ ସାଙ୍ଗରେ ରହିଲେ ଆଉ 40ତମ ଦିନରେ ଶିଷ୍ୟମାନେ ଦେଖୁଥିବା ବେଳେ ସ୍ୱର୍ଗକୁ ଆରୋହଣ କରି ଚାଲିଗଲେ। ତେବେ ଯିବା ପୂର୍ବରୁ ସେ କହିକି ଯାଇଛନ୍ତି ଯେ ମୁଁ ଯାଉଛି, ପୁନର୍ବାର ଆସିବି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ତୁମେମାନେ ଏ ପୃଥିବୀକୁ ଯାଅ ଆଉ ସୁସମାଚାର ପ୍ରଚାର କର ଏବଂ ଲୋକମାନଙ୍କୁ ସେଇ ରାଜ୍ୟ ନିମନ୍ତେ ପ୍ରସ୍ତୁତ କର। ହାଲେଲୁୟା। ମୁଁ ଯାଉଅଛି ପିତାଙ୍କ ନିକଟକୁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପାଇଁ। ତୁମେମାନେ ଯାଅ। ତୁମେମାନେ କୁଆଡ଼େ ଯାଅ? ସମସ୍ତ ଜଗତକୁ ଯାଅ, ସୁସମାଚାର ପ୍ରଚାର କର। ହାଲେଲୁୟା। ଆଉ ପ୍ରଭୁ ବି ଯାଇଛନ୍ତି, ଆମେ ବି ଯାଉଛୁ। ବୁଝିଲା?
ଆମକୁ ବି ଯିବାକୁ ପଡ଼ିବ। ଆଗମନ ବିଳମ୍ବ ହେବାର ଗୋଟେ ମୁଖ୍ୟ କାରଣ ଦ୍ୱିତୀୟ ପିତର 3 ପର୍ବ ତାର 9 ପଦ ମଧ୍ୟ।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ। କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି।
କିଛି ଲୋକ ଭାବୁଛନ୍ତି ପ୍ରଭୁଙ୍କ ଆଗମନ ବିଳମ୍ବ ହେଇଯାଉଛି ବୋଲି। ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ କେହି ଯେପରି ବିନଷ୍ଟ ନ ହୁଅନ୍ତି, ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ନିମନ୍ତେ ଦୀର୍ଘ ସହିଷ୍ଣୁ ଅଟନ୍ତି। ପ୍ରଭୁ ଆମକୁ ଦୀର୍ଘ ସହିଷ୍ଣୁ ହେଇକି ଅପେକ୍ଷା କରୁଛନ୍ତି। ଆମେ ମନ ପରିବର୍ତ୍ତନ କରୁ ବୋଲି ପ୍ରଭୁଙ୍କର ଆଗମନକୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି। ପ୍ରଭୁ ଚାହିଁଲେ ଯେକୌଣସି ମୁହୂର୍ତ୍ତରେ ଆସିପାରିବେ, କିନ୍ତୁ ସେ ଆମମାନଙ୍କୁ ପ୍ରେମ କରୁଥିବାରୁ ଆମମାନଙ୍କ ପାଇଁ ଦୀର୍ଘ ସହିଷ୍ଣୁ ହୋଇଛନ୍ତି, ଯେପରି ଆମେମାନେ ପବିତ୍ର, ନିର୍ଦ୍ଦୋଷ ଏବଂ ତାଙ୍କ ଆଗମନ ପାଇଁ ଯୋଗ୍ୟ ହେଇପାରିବୁ। ସେଥିପାଇଁ ଏ ସ୍ଥାନରେ ଲେଖାଯାଏ, ଯାହା ଆଜିର ପ୍ରସଙ୍ଗ, ତୁମେମାନେ ଯେତେବେଳେ ମନେ କରୁନଥିବ, ସେତେବେଳେ ମନୁଷ୍ୟ ପୁତ୍ର ଆସିବେ। ସେ ଆସିବାଟା ନିଶ୍ଚିତ। ପ୍ରଭୁ ଯୀଶୁଙ୍କର ପୃଥିବୀ ପୃଷ୍ଠକୁ ଦ୍ୱିତୀୟ ଥର ଆସିବାଟା ନିଶ୍ଚିତ। କେବେ ଆସିବେ, ଅପେକ୍ଷା କରି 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 କିଛି ଲୋକ ଥକି ଗଲେଣି। ଯେଉଁମାନେ ଡେଟ୍ ସେଟ୍ କରୁଥିଲେ, ପ୍ରଭୁ 1999 ମସିହାରେ ଆସିବେ, 99 ମସିହା ଚାଲିଗଲା, ଆସିଲେ। କିଛି ଲୋକ କହିଲେ ପ୍ରଭୁ 2008ରେ ଆସିବେ, ଚାଲିଗଲା, ଆସିଲେ। କିଛି ଲୋକ କହିଲେ ପ୍ରଭୁ 2012ରେ ଆସିବେ, ଆସିଲେ। ତାପରେ କହିଲେ 2019ରେ ଆସିବେ, ଆସିଲେ। 2020 ଆସିଲେ। ଯେଉଁମାନେ ଏମିତି ଡେଟ୍ ସେଟ୍ କରନ୍ତି, ଗୋଟିଏ ସମୟ ପରେ ସେମାନେ ନାସ୍ତିକ ହେଇଯାଆନ୍ତି। କାରଣ କାହିଁ ପ୍ରଭୁ ତ ଆସିବେ ଆସିବେ କହୁଛନ୍ତି, ଡେଟ୍ ପରେ ଡେଟ୍ ଚାଲିଗଲାଣି, ସେ ତ ଆସୁନାହାନ୍ତି, ଆଉ କେବେ ଆସିବେ? ନାଇଁ, ସେ ବୋଧେ ଆସିବେ। ଯେଉଁମାନେ ତାରିଖ ଭାବି ଭାବି ରଖିଛନ୍ତି, ସେମାନେ ଥକିଯିବେ। କିନ୍ତୁ ଯେଉଁମାନେ ତାରିଖକୁ ଧ୍ୟାନ ଦେଇନାହାନ୍ତି, ଯେଉଁମାନେ ନିଜ ଜୀବନକୁ, ଚରିତ୍ରକୁ, ପ୍ରଭୁଙ୍କ କାର୍ଯ୍ୟକୁ ଧ୍ୟାନ ଦିଅନ୍ତି, ସମୟ କେତେବେଳେ ବିତିଯିବ ଜଣା ପଡ଼ିବ ନାହିଁ। ଆଉ ପ୍ରଭୁଙ୍କର ଆଗମନ ବେଳେ ଆନନ୍ଦରେ ପ୍ରଭୁଙ୍କ ସହିତ ସାକ୍ଷାତ କରିବାକୁ ଚାଲିଯିବେ। ହାଲେଲୁୟା। ଦିନେ ଜଣେ ସରକାରୀ ଚାକିରି, ଦିନ ଯାକ ଡ୍ୟୁଟି କରିଛନ୍ତି। ଖରାଦିନ ଥିଲା, ବହୁତ ପରିଶ୍ରମ କରୁଥିଲେ। ସନ୍ଧ୍ୟାବେଳେ ତାଙ୍କ ଚର୍ଚ୍ଚରେ ଗୋଟିଏ ଉଦ୍ଦୀପନା ସଭା ଚାଲିଛି। ପ୍ରଚାରକ ଜଣକ ଆସିଛନ୍ତି ପ୍ରଭୁଙ୍କର ଆଗମନ ବିଷୟରେ ପ୍ରଚାର କରିବା ପାଇଁ। ପ୍ରଚାରକ ଆସିଛନ୍ତି କଣ ପ୍ରଚାର କରିବା ପାଇଁ? ପ୍ରଭୁଙ୍କର ଦ୍ୱିତୀୟ ଆଗମନ ବିଷୟରେ। ସେ ପ୍ରଚାର କରୁ କରୁ ମଝିରେ ମଝିରେ କହୁଛନ୍ତି, "ଦେଖ, ଆମେ ଶୀଘ୍ର ଆସୁଅଛୁ।" କଣ ବୋଲି କହୁଛନ୍ତି? ମଝିରେ ମଝିରେ ଏଇଟା ଜୋରରେ କହୁଛନ୍ତି ଆଉ ଲୋକମାନଙ୍କୁ ଉତ୍ତେଜିତ କରିକି ପ୍ରଭୁଙ୍କ ବାକ୍ୟ ପ୍ରଚାର କରୁଛନ୍ତି। ଏଇ ଯୋଉ ବ୍ୟକ୍ତି ଜଣକ ଦିନ ଯାକ ହାଲିଆ ହେଇଛି, ଆସିକି ଠିକ ଷ୍ଟେଜ ସାମ୍ନାରେ ବସିଛି ଆଉ ଫ୍ୟାନ୍ ଚାଲୁଛି। ବାକ୍ୟ ପ୍ରଚାର ଶୁଣୁ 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 ତାକୁ ନିଦ ଆସିଯାଉଛି। ସାମ୍ନାରେ ବସିଛି, କିନ୍ତୁ ପ୍ରଚାରକ ଜଣକ ପ୍ରଚାର କରୁ କରୁ ମଝିରେ ମଝିରେ କହୁଛନ୍ତି, "ଦେଖ, ଆମେ ଶୀଘ୍ର ଆସୁଅଛୁ" କହିଲେ ତାର ନିଦ ଭାଙ୍ଗି ଯାଉଛି। ଆଖି କିଛି ସମୟ ପରେ ପ୍ରଚାରକ ପ୍ରଚାର କରୁ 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 ଷ୍ଟେଜ ପୁରା କଡ଼କୁ ଚାଲିଗଲେ। ଏମିତି କଡ଼କୁ ଯାଇକରି ପ୍ରଚାର କରିବାକୁ ଆରମ୍ଭ କଲେ। ସେ ଲୋକ ସାମ୍ନାରେ ବସିଛି। ଧୀରେ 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 ତାର ଆଖି ବନ୍ଦ ହେଇଯାଉଛି। ପ୍ରଚାର କରୁ କରୁ କହିଲେ, "ଦେଖ, ଆମେ ଶୀଘ୍ର ଆସୁଅଛୁ" ବୋଲି କହିଲା ବେଳକୁ ସାଇଡରେ ଥିଲେ ବାଲାନ୍ସ ରଖିପାରିଲେ, ପଡ଼ିଗଲା। କାହା ଉପରେ ପଡ଼ିଗଲା? ସେ ଶୋଉଥିବା ଲୋକ ଉପରେ ପଡ଼ିଗଲା। ତା ନିଦ ଭାଙ୍ଗିଗଲା। ସାଙ୍ଗେ ସାଙ୍ଗେ ଉଠିଲେ, କହିଲେ, "ଆଜ୍ଞା, ଆପଣ ମତେ ବାରମ୍ବାର କହୁଥିଲେ ଆମେ ଶୀଘ୍ର ଆସୁଅଛୁ ଆସୁଅଛୁ। ମୁଁ ଆପଣ ଆସିବେ କି କେତେବେଳେ ଆସିବେ ଭାବିକି ଏଇଟା ପ୍ରଚାର କରୁଛନ୍ତି ବୋଲି ଭାବୁଥିଲି। ହେଲେ ଆପଣ ଏତେ ଶୀଘ୍ର ମୋ ଉପରେ ଆସିକି ପଡ଼ିବେ, ଏଇଟା ଭାବୁନଥିଲି। ଆପଣ ପ୍ରଚାର କରୁଛନ୍ତି ତ, ତେଣୁ ମୁଁ ଶୁଣି ଶୁଣି ଶୋଇ ପଡ଼ିଥିଲି। ଆପଣ ଯେ ମତେ କହୁଥିଲେ ମୁଁ ଆସୁଛି ଆସୁଛି ବୋଲି, ଏଇଟା ବିଶ୍ୱାସ କରୁଥିଲି। ଆଉ ଆପଣ ଏତେ ଶୀଘ୍ର ଆସିକି ମୋ ଉପରେ ପଡ଼ିଯିବେ, ଏଇଟା ତ ମୁଁ ଆଶା କରୁନଥିଲି। ହାଲେଲୁୟା। ପ୍ରଭୁଙ୍କ ଆଗମନ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ଜାଗ୍ରତ ରହିବାର ବିଷୟ ଅଟେ। ଦୁଇଟି ବିଷୟରେ କେହି ଡେଟ୍ ଦେଇପାରିବେ ନାହିଁ। ଗୋଟେ ହେଉଛି ପ୍ରଭୁଙ୍କର ଗୁପ୍ତ ଆଗମନର ଦିନ କେବେ ହେବ, ତାହା କେହି ତାରିଖ ଦେଇପାରିବ ନାହିଁ। ଆଉ ଗୋଟେ ଦିନ ହଉଛି ଆମମାନଙ୍କର ଯିବାର ଦିନ। ଆମେ କେବେ ଯିବା, ଆମେ ଡେଟ୍ ଦେଇପାରିବା ନାହିଁ। ଡେଟ୍ ଦେଇପାରିବ? ଆମେ ଯିବାର ଦିନ ବୋଲି କହିଲେ କଣ? ହଁ? ମରଣର ଦିନ। ୟେସ୍, ଆମେ କେବେ ମରିବା ଜାଣିଛ? ମରଣ ଶଯ୍ୟାରେ ପଡ଼ିଥିବା ଲୋକ ଭାବୁଥିବେ, ନାହିଁ, ମୁଁ ଏବେ ମରିବି, ଆଉ 5 ବର୍ଷ। ବେଳେ ବେଳେ ଡାକ୍ତର କହିଥିବ, ଇଏ ଆଉ 24 ଘଣ୍ଟା ବଞ୍ଚି ପାରିବନି, ମରିଯିବ, ନେଇଯାଅ। ସେ 24 ଘଣ୍ଟା ନାଇଁ, 24 ବର୍ଷ ବଞ୍ଚୁଛନ୍ତି। ଦେଖି ଆଉ କାହା କାହା କହୁଛି, ନାଇଁ, ତମର କିଛି ହବନି, ତମେ ବହୁତ ବଢିଆ ଅଛ। ନେକ୍ସଟ ଦିନ ବେଳକୁ ସେ ନଥାଉଛନ୍ତି। ମନୁଷ୍ୟ କେତେବେଳେ ଚାଲିଯିବ ସେ କଥା କେହି ଜାଣନ୍ତି ନାହିଁ, ଆଉ ପ୍ରଭୁଙ୍କର ଆଗମନ କଥା କେହି ଜାଣନ୍ତି ନାହିଁ। ଏଇ ଦୁଇଟି ବିଷୟ, ତାହାଙ୍କର ଆଗମନ ଆଉ ଆମର ପ୍ରସ୍ଥାନ କେହି ଜାଣୁନା। ସେଥିପାଇଁ ସବୁବେଳେ ଜାଗ୍ରତ, ପ୍ରସ୍ତୁତ ରହିବାକୁ ପ୍ରଭୁ ଆମମାନଙ୍କୁ ପରାମର୍ଶ ଦିଅନ୍ତି। ଯଦି ଆମେମାନେ ଆତ୍ମିକ ଭାବରେ ବିଶ୍ୱାସରେ ଜାଗ୍ରତ ଅଛୁ, ଯେକୌଣସି ମୁହୂର୍ତ୍ତରେ ପ୍ରଭୁଙ୍କର ଆଗମନ ହେଲେ ଆମେମାନେ ଲଜ୍ଜିତ ହେବା ନାହିଁ। ଯଦି ଆମେମାନେ ପ୍ରସ୍ତୁତ, ଜାଗ୍ରତ ଜୀବନଯାପନ କରୁଛୁ, ଯେକୌଣସି ମୁହୂର୍ତ୍ତରେ ଆମମାନଙ୍କର ପ୍ରାଣ ଚାଲିଗଲେ ଆମେମାନେ ଦୁଃଖିତ, ଭୟଭୀତ ହେବା ନାହିଁ, କାରଣ ଆମେମାନେ ପ୍ରସ୍ତୁତିର ସହିତ ଏଇ ଜଗତରେ ବଞ୍ଚିବାର ଲୋକ ଅଟୁ। ହାଲେଲୁୟା। ସେଥିପାଇଁ ପ୍ରଭୁ ତାହାଙ୍କର ପବିତ୍ର ବାକ୍ୟକୁ ଆମମାନଙ୍କୁ ଦେଇଛନ୍ତି। ଏହି ବାକ୍ୟ ଆମମାନଙ୍କୁ ପ୍ରଭୁଙ୍କ ନିମନ୍ତେ ଜାଗ୍ରତ ଜୀବନଯାପନ କରିବାକୁ ଶିକ୍ଷା ଦିଏ। ତେଣୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେଇ ସ୍ଥାନରେ ଲେଖାଯାଏ, ଏଣୁ ତୁମେମାନେ ଯେତେବେଳେ ମନେ କରୁନଥିବ, ସେହିପରି ସମୟରେ ମନୁଷ୍ୟ ପୁତ୍ରଙ୍କର ଆଗମନ ହେବ। 44 ପଦ ଆଉଥରେ ପଢିବା।
ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ।
ଆମେନ୍। ପ୍ରଭୁଙ୍କ ନାମର ଗୌରବ। 40 ପଦ ଆଉ 41 ପଦ, 42 ପଦ ପଢିବା।
ସେତେବେଳେ ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ ସ୍ତ୍ରୀ ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭମାନଙ୍କ ପ୍ରଭୁ କେଉଁ ଦିନ ଆସିବେ, ତାହା ତୁମ୍ଭେମାନେ ଜାଣନାହିଁ।
ଆମେନ୍। ହାଲେଲୁୟା। ଏଠି ଦୁଇଟି ଉଦାହରଣ ପ୍ରଭୁ ଦଉଛନ୍ତି। ଦୁଇ ଜଣ ଲୋକ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରାଯିବ, ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ ସ୍ତ୍ରୀ ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ, ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଅତଏବ ଜାଗ୍ରତ ଥାଅ। ତାମାନେ କେମିତିକା ଜାଗ୍ରତ ଏଟା? କେମିତି ଜାଗ୍ରତ ରହିବା କଥା ଏଠି ଲେଖାଯାଉଛି। କ୍ଷେତରେ କାମ କରିବା ଲୋକ କାମ କରିବାଟା ହଉଛି ଜାଗ୍ରତ। ଚକି ପେଶିବା ସ୍ତ୍ରୀ ଲୋକ ଚକି ପେଶିବାଟା ହଉଛି ଜାଗ୍ରତ। ପ୍ରଭୁଙ୍କ ଆଗମନ ପାଇଁ ଜାଗ୍ରତ ଥା ବୋଲି କହିଲେ ସବୁ କାମ ଧାମ ଛାଡିକିରି ଗିର୍ଜା ଘରେ ବସିକି ଉପବାସ କରି ପ୍ରାର୍ଥନା କରୁଥାଅ, ଏଇଟା ତାର ଅର୍ଥ ନୁହେଁ। ବୁଝିପାରିଲ? କିଛି ଲୋକ ଭାବୁଛନ୍ତି ଜାଗ୍ରତ ଥାଅ ବୋଲି କହିଲେ ସବୁ କାମ ଛାଡିକି ଫାଷ୍ଟିଂ ପ୍ରେୟାର ବସିଥାଅ। ନା ନା, କ୍ଷେତରେ କାମ କରିବା ଲୋକ କ୍ଷେତରେ ଥାଉ, ଚକି ପେଶିବା ସ୍ତ୍ରୀ ଚକି ପାଖରେ ଥାଉ। ଆଉ ତ ଆଉ ଗୋଟେ ଜାଗାରେ ଲେଖା ହେଇଛି, ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଲୂକ 17 ପର୍ବ 34 ପଦ।
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ରାତ୍ରିରେ ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ, ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ।
ଆମେନ୍। ହାଲେଲୁୟା। ଶଯ୍ୟାରେ ଥିବେ ବୋଲି କହିଲେ ଶୟନ କରୁଥିବେ, ଶୋଇ ପଡ଼ିଥିବେ। ପ୍ରଭୁଙ୍କର ଆଗମନ ପାଇଁ ବୋଲି ଶୋଇବା ଦରକାର, ଶୋଇପଡ଼। ନାଇଁ, ପ୍ରଭୁ ଆସିଯିବେ, ଜାଗ୍ରତରେ ପ୍ରାର୍ଥନା କରୁଥାଅ, ରାତିରେ ଶୁଅ ନାହିଁ। ନାଇଁ ନାଇଁ, ଶୁଅ।
ନିଦ ଲାଗିଲେ ଶୋଇପଡ଼। ପ୍ରଭୁ ଯଦି ଆସିଯିବେ, ତମେ ଶୋଇପଡ଼, ପ୍ରଭୁ ନେବେ, ତମେ ଚିନ୍ତା କର। ନେବେ କି ନାହିଁ? ଲେଖା ହେଇଛି, ଦୁଇ ଜଣ ଶଯ୍ୟାରେ ଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରେ। ତା ମାନେ କଣ? ଜଣେ ଶୋଇଛି, ଜଣେ କ୍ଷେତରେ କାମ କରୁଛି, ଜଣେ ଚକି ପେଶୁଛି। ଏହାର ଅର୍ଥ କଣ? ଏହାର ଆକ୍ଷରିକ ଅର୍ଥ ହଉଛି, ପୃଥିବୀଟା ହଉଛି ଗୋଲ। ପୃଥିବୀଟା କେମିତି? ଏବେ ଭାରତରେ ସନ୍ଧ୍ୟା ହେଇ ଆସିଲାଣି, ଆମେରିକାରେ ଏବେ ସକାଳ ହଉଥିବ। ଆମେରିକାରେ ଏବେ କଣ ହଉଥିବ? ସକାଳ ହଉଥିବ। ଆଉ ଏବେ ଇଆଡେ କୋଉଠି ବାଂଲାଦେଶ ଆଉ ସିଆଡକୁ ମ୍ୟାନମାର, ଚାଇନା ଆଡେ ରାତି ହେଇଥିବ। ଏବେ ସିଆଡେ ଲୋକ ଶୋଇ ସାରିଲେଣି। ଆମର ଲୋକ ଶୋଇବା ପାଇଁ ଏବେ ରାତି ଭୋଜନ ପ୍ରସ୍ତୁତ କରୁଛନ୍ତି। ଆମେରିକାର ଲୋକ ଶୋଇକି ଉଠୁଛନ୍ତି, ବୁଝିଲା? ତାମାନେ ଗୋଟେ ଜାଗାରେ ଶଯ୍ୟାରେ ଶୋଇଛନ୍ତି, ଚାଇନାରେ ଏବେ ଶୋଇଛନ୍ତି, ଇଣ୍ଡିଆରେ ଏବେ ଚକି ପେଶୁଛନ୍ତି, ରାତିରେ ଖାଦ୍ୟ ପ୍ରସ୍ତୁତ କରିବା ଚକି ପେଶୁଛନ୍ତି। ଆଉ ଆମେରିକାରେ ସକାଳ ହେଲା, ଚାଲ ହଳ ଧର, କ୍ଷେତକୁ ଯିବ ବୋଲି ଯାଉଛନ୍ତି। ତାମାନେ ସମଗ୍ର ପୃଥିବୀରେ କିଛି ଲୋକଙ୍କର ଶୋଇବାର ସମୟ ହେଇଥିବ, କିଛି ଲୋକଙ୍କର ଜାଗିବାର ସମୟ ହେଇଥିବ, ଆଉ କିଛି ଲୋକଙ୍କର କାମ କରିବାର ସମୟ ହେଇଥିବ। ପ୍ରଭୁଙ୍କର ଆଗମନ ହେଇଯିବ, ବୁଝିଲେ? ଆଉ ପ୍ରଭୁ ପୃଥିବୀର ସବୁ ଭାଗର ଲୋକମାନଙ୍କୁ ନିଜ ନିକଟକୁ ଉଠାଇକି ନେବେ। ଏଇଟା ହଉଛି ତାର ଗୋଟିଏ ଆକ୍ଷରିକ ଅର୍ଥ, ଲିଟରାଲ ମିନିଂ। ଏହାର ଆଉ ଗୋଟିଏ ଆତ୍ମିକ ଅର୍ଥ ଅଛି। ତେବେ ଆତ୍ମିକ ଅର୍ଥ କଣ? ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ। ଏଇ ଶଯ୍ୟା ବୋଲି କହିଲେ ମୃତ୍ୟୁ ଶଯ୍ୟାକୁ ବୁଝାଏ। କାହାକୁ ବୁଝାଏ? ମୃତ୍ୟୁ ଶଯ୍ୟା ମାନେ ଦୁଇ ଜଣ ମରିଥିବେ। ଦୁଇ ଜଣ ଲୋକ ଏବେ କବରଖାନାରେ ଅଛନ୍ତି। ସେମାନେ କଣ କରୁଛନ୍ତି ବର୍ତ୍ତମାନ? ପ୍ରଭୁଙ୍କ ଠାରେ ମହାନିଦ୍ରା ପ୍ରାପ୍ତ, ଶୋଇ ପଡ଼ିଛନ୍ତି। ଶୋଇବା ଲୋକ ଭିତରୁ ଦଳେ ଉଠିବେ, ଦଳେ ଶୋଇକି ରହିବେ। ବୁଝିପାରିଲେ? ଦୁଇ ଜଣ ଲୋକ ବୋଲି କହିଲେ ଦୁଇଟି ଦଳର ଲୋକ। ଗୋଟିଏ ଦଳର ଲୋକକୁ ପ୍ରଭୁଙ୍କ ଆଗମନ ସମୟରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମେ ଉଠିବେ। ଆଉ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ନ ଥାଇ ମରିଛନ୍ତି, ସେମାନେ ଉଠିବେ ନାହିଁ। ଅର୍ଥାତ୍ ଜଣକୁ ଗ୍ରହଣ କରାଯିବ, ଆଉ ଜଣକୁ ପରିତ୍ୟାଗ କରାଯିବ। ଏହାର ଅର୍ଥ ଗୋଟିଏ ଦଳକୁ ପ୍ରଭୁ ଗ୍ରହଣ କରିବେ, ଆଉ ଗୋଟେ ଦଳକୁ ଛାଡ଼ିଦେବେ। କାହାକୁ ଗ୍ରହଣ କରିବେ? ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି। ମଲାବେଳେ ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇକି ମରିଛନ୍ତି। କିଛି ଲୋକ ଜୀବନ ସାରା ପ୍ରଭୁଙ୍କ ଠାରେ ଥାଇ ମରିଯିବେ, ମଲା ବେଳେ ପ୍ରଭୁଙ୍କୁ ଛାଡ଼ି ଦେଇକି ମଲା ବେଳେ ଯାରେ ସେ ବୁଢ଼ିଆକୁ ଟିକେ ଡାକିଦେ, ସିଏ ଟିକେ ପାଣି ଛିଞ୍ଚି ଦେଲେ ଭଲ ହେଇଯିବ, ସେ ଟିକେ ମନ୍ତ୍ର କରିଦେଲେ ମୋ ରୋଗ ଚାଲିଯିବ। ହେଲେ ମଲା ବେଳେ କଣ ହଉଛି? ପ୍ରଭୁଙ୍କୁ ଛାଡ଼ିଯିବ। ରୋଗ ବ୍ୟାଧି ଆସିକିରି ମଲା ବେଳେ ଲୋକମାନେ ବିରକ୍ତ ହେଇକିରି ପ୍ରଭୁକୁ ଗାଳି ଦଉଛି, କାଇଁ ପ୍ରଭୁ କୋଉଠି ଅଛନ୍ତି? ପ୍ରଭୁ ଥିଲେ ମୁଁ ଏମିତି ହେଇଥାନ୍ତି? ପ୍ରଭୁ ନାହାନ୍ତି, ଅବିଶ୍ୱାସ କରିକି ମରୁଛନ୍ତି। ସେମିତି ଲୋକ ପ୍ରଭୁଙ୍କ ଆଗମନରେ ବଞ୍ଚିବେ କି ନାଇଁ। କିନ୍ତୁ କହିବେ ନା, ମଲେ ମରିବି ପଛେ ପ୍ରଭୁକୁ ଛାଡ଼ିବିନି। ମୋର ପ୍ରଭୁ ଅଛନ୍ତି, ମଲେ ମୁଁ ପ୍ରଭୁ ପାଖକୁ ଯିବି। ଯେ ବିଶ୍ୱାସରେ ଦୃଢ ଅଛି, ସେଇ ପ୍ରକାର ଲୋକ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ଜଣକୁ ଗ୍ରହଣ କରାଯିବ, ଅର୍ଥାତ୍ ଗୋଟେ ଦଳକୁ ଗ୍ରହଣ କରାଯିବ। ଆଉ ଦଳେ ଅଛନ୍ତି ଯେଉଁମାନେ ମଲାବେଳେ ପ୍ରଭୁଙ୍କୁ ପରିତ୍ୟାଗ କରି ମରନ୍ତି। ଆୟୁବର ସ୍ତ୍ରୀ ଆୟୁବକୁ କଣ ବୋଲି କହିଲା? ଆୟୁବ 2 ପର୍ବ 9 ପଦରେ ଲେଖା ଅଛି। କଣ ବୋଲି କହିଲା?
ତହିଁରେ ତାହାର ଭାର୍ଯ୍ୟା ତାହାକୁ କହିଲା, ତୁମ୍ଭେ କି ଏଯାଏ ଆପଣାର ସରଳତା ଦୃଢ଼ କରି ଧରୁଅଛ? ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର।
କେମିତି କରି ମର? ପ୍ରଭୁଙ୍କୁ ପରିତ୍ୟାଗ କରି ମର। ପ୍ରଭୁଙ୍କୁ ଧରିକିରି ନାହିଁ, ପ୍ରଭୁଙ୍କୁ ଛାଡ଼ିକିରି ମର ବୋଲି କହୁଛି। ସେମିତି ଯଦି ମରିଯାଆନ୍ତା ଆୟୁବ, ତାହେଲେ କଣ ହୁଅନ୍ତା? ନରକ ଯାଆନ୍ତା। ଆୟୁବ କହିଲା, ତୁ ଗୋଟେ ମୂଢ଼ା ସ୍ତ୍ରୀ ପରି କଥା କହୁଛୁ, ମୂଢ଼ା ସ୍ତ୍ରୀ ପରି କଥା କହୁଛୁ। ଆମେ କି ଖାଲି ଭଲ ବିଷୟ ପ୍ରଭୁଠାରୁ ନେବା, ଖରାପ ବିଷୟ ନେବା ନାହିଁ? ଆୟୁବ ଆପଣା ମୁଖରେ ପାପ କଲା ନାହିଁ। ହାଲେଲୁୟା। ଆୟୁବ ଯାହା ଯାହା ହରାଇଥିଲା ସବୁ ଡବଲ ପାଇଲା, ନାକି? ସବୁ ଡବଲ ପାଇଲା, ମାତ୍ର ସ୍ତ୍ରୀକୁ ଡବଲ।
ସବୁ ଡବଲ ପାଇଲା ଆୟୁବ, କିନ୍ତୁ ସ୍ତ୍ରୀର ଡବଲ ମିଳିଲା ନାହିଁ। ଗୋଟେ ଏକା ସ୍ତ୍ରୀ। ପିଲାମାନେ ଡବଲ ପାଇଲେ କି? ହଁ, ପାଇଲା ନା ନାଇଁ? ଜୋରେ କୁହ। ନା। କେତେଟା ପୁଅ, କେତେଟା ଝିଅ ଥିଲେ? ସାତଟା ପୁଅ, ତିନିଟା ଝିଅ, ନାଇଁ? ହେଲେ ଆୟୁବକୁ କେତେଟା ପୁଅ ଆହୁରି ଜନ୍ମ ହେଲେ ପରେ? ସାତଟା ପୁଅ, ଡବଲ ହେଲା କି? ଡବଲ ହେଲା କି ନାହିଁ? ହଁ, ନାଇଁ। ଯେତେ ଛେଳି ମେଣ୍ଢା ଥିଲେ ତାର ଡବଲ ଲେଖା ହେଇଛି ସଂଖ୍ୟା। ଯେତେ ଗାଈ ଗୋରୁ ଥିଲେ ତାର ଡବଲ ଲେଖା ହେଇଛି। ଯେତେ ଓଟ ଥିଲେ ଡବଲ ଲେଖା ହେଇଛି। କିନ୍ତୁ ପୁଅ ଝିଅର ସଂଖ୍ୟା ଡବଲ ଲେଖା ହେଲା, ଯେତିକି ଥିଲେ ସେତିକି ଥିଲେ। ତାମାନେ ଡବଲ ହେଲା କି? ହଁ। କେମିତି ଡବଲ ହେଲା? ସାତଟା ପୁଅ, ତିନିଟା ଝିଅ ମରିକିରି କୋଉଠି ଅଛନ୍ତି? ଉପରେ ଅଛନ୍ତି। ଆଉ ଥରେ ସାତଟା ପୁଅ, ତିନିଟା ଝିଅ ହେଲା ମାନେ ଡବଲ ହେଲା କି ନାହିଁ? ଯୋଉ ଗାଈ ବଳଦ ମରିଥିଲେ, ସେମାନେ ମଲା ପରେ ଆଉ ବଞ୍ଚିକି ଅଛନ୍ତି? ତେଣୁ ତାଙ୍କୁ ଡବଲ ଦେବାକୁ ପଡିବ। 500 ହଳ ବଳଦ ଥିଲା, ପରେ 1000 ହଳ ବଳଦ ହେଲା, ଡବଲ ଦେଇଦେଲେ। କାହିଁକି? ସେ ଯୋଉ ହଳ ବଳଦ ମଲେ, ସେ ତ ଗଲେ, ନଷ୍ଟ ହେଲେ। କିନ୍ତୁ ସାତ ପୁଅ ତିନି ଝିଅ ଯୋଉ ମଲେ, ସେ ପରମେଶ୍ୱରଙ୍କ ପାଖରେ ତାଙ୍କର ଆତ୍ମା ସୁରକ୍ଷିତ ଅଛି। ଏବେ ଆଉ ସାତ ପୁଅ ତିନି ଝିଅ ଜନ୍ମ ହେଲେ, ତାମାନେ ଆୟୁବଙ୍କର କେତେ ପୁଅ ହେଲେ? 14 ପୁଅ, ଛଅ ଝିଅ ହେଲେ କି ନାହିଁ? ଅଲରେଡି ଅଛନ୍ତି, ଏବେ ଆଉ ଥରେ ହେଲେ। କିନ୍ତୁ ଏମାନେ ଏଇ ଯୋଉ ଛେଳି, ଗାଈ ଗୋରୁ, ଓଟ, ମେଣ୍ଢା, ଏଇ ସବୁ ସେଟା କନଜ୍ୟୁମେବଲ ଆଇଟମ୍ସ, ଖାଇଦେଲେ ସରିଯିବ। କିନ୍ତୁ ପୁଅ ଝିଅ ଖାଇଦେଲେ ସରନ୍ତି ନାହିଁ, ଉପରେ ରହିଯାଆନ୍ତି ପିତାଙ୍କ ପାଖରେ। ତେଣୁ ଡବଲ ପୁଅ ଝିଅ ମିଳିଲେ। ସାତଟା ପୁଅ ଉପରେ, ସାତଟା ପୁଅ ତଳେ, ତିନିଟା ଝିଅ ଉପରେ, ତିନିଟା ଝିଅ ତଳେ, ଡବଲ। କିନ୍ତୁ ସ୍ତ୍ରୀ କିଏ ଜାଣି, ତା ସ୍ତ୍ରୀ ମରି ଯାଇଥିଲା, ଗୋଟେ ପାଇଥାନ୍ତା, ଡବଲ ପାଇଥାନ୍ତା, କିନ୍ତୁ ପାଇଲା ନାହିଁ। କାହିଁକି? ସେ ସ୍ତ୍ରୀ ବି ବଞ୍ଚିଥିଲା, ଆୟୁବ ବି ବଞ୍ଚିଥିଲା। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ। ଆୟୁବଙ୍କ ସ୍ତ୍ରୀ କହିଲେ ଆୟୁବକୁ, ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର। ଆୟୁବ କହିଲେ, ନାଇଁ, ପରମେଶ୍ୱରଙ୍କୁ ପରିତ୍ୟାଗ କରି ମରିବି ନାହିଁ। ମୁଁ ଜାଣେ ମୋର ମୁକ୍ତିକର୍ତ୍ତା ଜୀବିତ, ମୁଁ ମରିବି ନାହିଁ, ଏଇ ଚକ୍ଷୁରେ ତାହାଙ୍କୁ ଦେଖିବି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ତାର ଅର୍ଥ କଣ? ଦୁଇ ପ୍ରକାର ଲୋକ ମରିଛନ୍ତି। ମୃତମାନଙ୍କ ମଧ୍ୟରୁ ଦଳେ ଉଠିବେ, ଦଳେ ସେମିତି ରହିଯିବେ, ଛଡ଼ାଯିବେ। ଏଇଟା ହଉଛି ତାର ଆତ୍ମିକ ଅର୍ଥ। ଦ୍ୱିତୀୟ, ଦୁଇ ଜଣ ସ୍ତ୍ରୀ ଏକାଠି ଚକି ପେଶୁଥିବେ। ସ୍ତ୍ରୀ ବୋଲି କହିଲେ ମଣ୍ଡଳୀକୁ ବୁଝାଏ। ସ୍ତ୍ରୀ ବୋଲି କହିଲେ କାହାକୁ ବୁଝାଏ? ମଣ୍ଡଳୀରେ ଦୁଇ ପ୍ରକାର ବିଶ୍ୱାସୀ ମାନେ ଅଛନ୍ତି। ମଣ୍ଡଳୀରେ କେତେ ପ୍ରକାର ବିଶ୍ୱାସୀ ଅଛନ୍ତି? ଦୁଇ ପ୍ରକାର। ଦଳେ ଆଗମନରେ ଯିବେ, ଆଉ ଦଳେ ରହିଯିବେ। ଦଳେ ଆଗମନରେ ଯିବେ, ଆଉ ଦଳେ ରହିଯିବେ। ତାହେଲେ କିଏ ଆଗମନରେ ଯିବ? ଦୁଇ ଜଣ ସ୍ତ୍ରୀ ଏକାଠି ଚକି ପେଶୁଛନ୍ତି। ସ୍ତ୍ରୀ ବୋଲି କହିଲେ ବିଶ୍ୱାସରେ ପ୍ରତୀକ। ଏକାଠି ଅଛନ୍ତି ଗୋଟିଏ ମଣ୍ଡଳୀରେ, ଗୋଟିଏ ବାଇବଲ, ଗୋଟିଏ ଚର୍ଚ୍ଚ, ଗୋଟିଏ ପାଷ୍ଟର। ସେମାନେ ଚକି ପେଶୁଛନ୍ତି। ଚକି ବୋଲି କହିଲେ ବାଇବଲ, ଚକି ବୋଲି କହିଲେ ବାକ୍ୟ। ଚକିରେ ଗୋଟେ ତଳ ପଟି ଥାଏ, ଆଉ ଗୋଟେ ଉପର ପଟି ଥାଏ। ତଳ ପଟିଟା ସ୍ଥିର ଥାଏ, ଉପର ପଟିଟା ବୁଲୁଥାଏ। ଆଉ ତଳ ପଟି ଉପରେ ଉପର ପଟି ଥାଏ। ଏଠି ତଳ ପଟି ଛାଡ଼ିଦିଅ, ଆଉ ଏଠି ଉପର ପଟି ରଖ, ହେଲେ ହବ କି ଚକି? ତାର ଉପରେ ରହିବାର ଅଛି। ଈଶ୍ୱରଙ୍କ ବାକ୍ୟ ହଉଛି ସେ। ଈଶ୍ୱରଙ୍କ ବାକ୍ୟ ସ୍ଥିର, ତାକୁ କୁହନ୍ତି ଲୋଗସ୍। ଲୋଗସ୍ ବୋଲି କହିଲେ ଲିଖିତ ବାକ୍ୟ, କଦାପି ପରିବର୍ତ୍ତିତ ହେବ ନାହିଁ। ଆଉ ତା ଉପରେ ଅଛି ରେମା। ରେମା ପରିବର୍ତ୍ତିତ ହେବ, ଇନ୍ସପାୟାର୍ଡ ୱାର୍ଡ। ସେଇ ପଦପର୍ବ ଜଣେ ଦାସ ପ୍ରଚାର କଲେ ଗୋଟେ ପ୍ରକାର କରୁଛନ୍ତି, ଆଉ ଜଣେ ଆସିଲେ ଆଉ ଗୋଟେ ପ୍ରକାର କରୁଛନ୍ତି। ଆଜ୍ଞା, ଏଇଟା ତ ସେ ଏମିତି ବୋଲି କହିଥିଲେ, ଆପଣ ଏମିତି ବୋଲି କେମିତି କହିଦେଲେ? କୋଉଟା ଠିକ? ସେଟା ବି ଠିକ, ଏଇଟା ବି ଠିକ। କାରଣ ସେଇ ସମୟ ପାଇଁ, ସେଇ ପରିସ୍ଥିତି ପାଇଁ ପ୍ରଭୁ ରେମା ବାକ୍ୟ ଦେଲେ। ଉପରଟା ବଦଳିବ, ବୁଲିବ, ତଳଟା କିନ୍ତୁ ଲିଖିତ ବାକ୍ୟ ବଦଳିବ ନାହିଁ। ତେଣୁ ତାକୁ ଲୋଗସ୍ ଆଉ ରେମା ବୋଲି କୁହନ୍ତି। ଏକାଠି ଚକି ପେଶୁଥିବେ ମାନେ ଗୋଟେ ଚକିକୁ ଦୁଇ ଜଣ ପେଶୁଛନ୍ତି।
ଦଳେ ଚକି ପେଶିବା ଲୋକ ମଣ୍ଡଳୀରେ ଅଛନ୍ତି। କହିବେ, ମୋ ପାଖକୁ ପଠେଇ ଦିଅ, ମୁଁ ପେଶି ଦେବି। ମୋ ପାଖକୁ ପଠେଇ ଦିଅ, ମୁଁ କିଏ ଜାଣିଛୁ? ଆସେ, ସାବାଡ଼ କରିଦେବି। ଏମିତି ବାକ୍ୟ କହିବି ଯେ ତୋର ହାଡ଼ ଗୋଡ଼ ଭାଙ୍ଗିଯିବ। ଦେଖି ଗୋଟେ ଗୋଟେ ବାକ୍ୟ ଶୁଣିଲେ ହାଡ଼ ଭାଙ୍ଗି ଯାଉଛି। କିଛି ଲୋକ ଅଛନ୍ତି ସ୍ପେଶାଲିଷ୍ଟ ହାଡ଼ ଗୋଡ଼ ଭାଙ୍ଗିବା ପାଇଁ, ପୁରା ଚକି ପରି ପେଶି ଦେଇଛି। ବୁଝିଲେ? ହେଲେ ଚକିର କାମ ହିଁ ପେଶିବା। ହେଲେ ଚକି ପେଶି ସିନା ଦିଏ, ହେଲେ ଚକି ଖାଇବା ମେଜକୁ ଯାଇକି ଚକିରେ ଯଦି ଗହମ ପକେଇଦବ ଆଉ ତାକୁ ପେଶିବ, ତାହେଲେ କଣ ହବ? ଗହମଟା ଅଟା ହେଇଯିବ। ଚାଉଳ ପକେଇଲେ ଚୁନା ହେଇଯିବ। ବିରି ପକେଇଲେ ଚୁନା ହେଇଯିବ। ବିରି ଚୁନାକୁ ନେଇକି ଇଡଲି ବନେଇବେ, ଚାଉଳ ଚୁନାକୁ ନେଇକିରି ଦୋସା ବନେଇବେ, ଆଉ ଅଟାକୁ ନେଇକିରି ରୋଟି ବନେଇବେ। ହେଲେ ଖାଇବା ଜାଗାରେ ରୋଟି ଖାଇବା ଲୋକ, ବା ବହୁତ ବଢିଆ ଅଟା ଆଣିଛ, ଏତେ ଚିକଣ, କେମିତି ଆଣିଲ? ଅମୁକ ଚକିରୁ ଆଣିଲୁ, ଅମୁକ ଚକି। ଲୋକ ଚକିକୁ ଖାଇବେ ନା ରୋଟିକୁ ଖାଇବେ? ରୋଟିକୁ ଖାଇବେ। ଚକି ହେଲେ କେହି ଖାଇପାରିବ ପଥରକୁ? କିଛି ଲୋକଙ୍କ ଜୀବନ ଚକି ପରି। ସେମାନେ ଅନ୍ୟକୁ ପେଶିବେ, ନିଜେ ପେଶି ହେବେ। ଅନ୍ୟକୁ ଶିଖେଇବେ, ନିଜେ ଶିଖିବେ ନାହିଁ। ଯେଉଁମାନେ ପେଶା ଯିବେ, ସେମାନେ ଧନ୍ୟ। ପେଶିବା ଲୋକ ଧନ୍ୟ ନୁହେଁ, ପେଶା ଯିବା ଲୋକ ଧନ୍ୟ। ବୁଝିପାରିଲେ କି ନାହିଁ? ବାକ୍ୟ ପ୍ରଚାର କରିବାଟା ବଡ କଥା ନାହିଁ, ବାକ୍ୟ ମାନିବାଟା ବଡ କଥା। ବୁଝିଲା କି? ମୁଁ ଜଣକୁ କହିକିରି ଜଣକୁ ସାବାଡ଼ କରିଦେଇପାରିବି, କିନ୍ତୁ ନିଜକୁ ଯଦି ସାବାଡ଼ ନ କରିବି, ତାହେଲେ ବାକ୍ୟ ଲେଖା ଅଛି, ଅନ୍ୟକୁ ଶିକ୍ଷା ଦେଇ କାଳେ ମୁଁ ଅଗ୍ରାହ୍ୟ ହୁଏ, ଏଥିପାଇଁ ଭୟ କରୁଛି। ନିଜକୁ ନିଜେ ପେଶିବା ଦରକାର। ତାମାନେ ମଣ୍ଡଳୀରେ ଦୁଇ ପ୍ରକାର ବିଶ୍ୱାସୀ ଅଛନ୍ତି। ଦଳେ ଅନ୍ୟକୁ ପେଶୁଛନ୍ତି, ଆଉ ଦଳେ ନିଜକୁ ପେଶୁଛନ୍ତି। ଅନ୍ୟକୁ ପେଶୁଛନ୍ତି ବୋଲି କହିଲେ, ସେ ଦିଦି ଭଲ ନାହିଁ, ସେ ବାଳକ ଭଲ ନାହିଁ, ସେ ଭାଇ ଭଲ ନାହିଁ, ସେ ଅମୁକ ଭଲ ନାହିଁ, ଅନ୍ୟକୁ ପେଶୁଛନ୍ତି, ଅନ୍ୟକୁ ସୁଧାରି ଦଉଛନ୍ତି। କିନ୍ତୁ ଆଉ ଦଳେ ଅଛନ୍ତି, ନାଇଁ ନାଇଁ, ଅନ୍ୟମାନେ କେମିତି, ମୁଁ ଠିକ, ମୁଁ ସୁଧରିବା ଦରକାର, ମୁଁ ଭଲ ହେବା ଦରକାର। ଏମାନେ ନିଜକୁ ପେଶୁଛନ୍ତି। ଏମିତିକା ଲୋକକୁ ପ୍ରଭୁ ଆଗମନ ପ୍ରଭୁ ନେବେ। ହାଲେଲୁୟା। ଦୁଇ ଜଣ ସ୍ତ୍ରୀ ଏକାଠି ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। କାହାକୁ ଗ୍ରହଣ କରାଯିବ? ଯେ ଚକି ପେଶିଲା ବେଳେ ନିଜକୁ ପେଶୁଥିବ, ନିଜକୁ ପରିବର୍ତ୍ତନ କରୁଥିବ, ସେ ପ୍ରଭୁଙ୍କ ଆଗମନ। ଆଉ ତୃତୀୟରେ ଲେଖା ଅଛି, ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରାଯିବ, ଆଉ ଜଣକୁ ପରିତ୍ୟାଗ କରାଯିବ। କ୍ଷେତରେ ଥିବା ଲୋକ କିଏ? ଏମାନେ ହେଉଛନ୍ତି ପ୍ରଭୁଙ୍କର ଦାସ ଦାସୀ, ସେବକମାନେ। କ୍ଷେତରେ କାମ କରନ୍ତି। କ୍ଷେତ ବୋଲି କହିଲେ ଫିଲ୍ଡ, ସେବା କାର୍ଯ୍ୟର କ୍ଷେତ। ସେଠି କାମ କରୁଥିବା ସେବକମାନେ ନୁହେଁ କି? ସେମାନଙ୍କ ଭିତରୁ, ପ୍ରଭୁଙ୍କର ଦାସମାନଙ୍କ ଭିତରୁ ଦଳେ ରହିଯିବେ, ଦଳେ ନିଆଯିବ। ସମସ୍ତେ ପ୍ରଭୁଙ୍କ ଆଗମନରେ ଯିବେ ନାହିଁ। ଏଇଟା ବଡ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଆପଣ ତ ପ୍ରଚାରକ ଲୋକ, ଆପଣ ତ ପାଳକ ଲୋକ, ଆପଣ ତ ଆଗ ଯିବେ, ଆମେ ଆପଣଙ୍କ ଗୋଡ଼ ଧରିକିରି ସ୍ୱର୍ଗକୁ ଯିବୁ। ଦେଖେ, କିଛି ଲୋକ ଏମିତି କହନ୍ତି। କିଏ କହିଲା ତମକୁ ଯେ ସିଏ ସ୍ୱର୍ଗକୁ ଯିବେ ବୋଲି? ଖାଲି ବାକ୍ୟ ପ୍ରଚାର କରିଦେଲେ ସ୍ୱର୍ଗକୁ ଯିବେ କି? ମତେ ପ୍ରଭୁ ପ୍ରଭୁ ବୋଲି କହନ୍ତି ଏପରି ସମସ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ଯେଉଁମାନେ ପିତାଙ୍କ ଇଚ୍ଛା ସାଧନ କରନ୍ତି, ସେମାନେ ପ୍ରବେଶ କରିବେ। ସେଦିନ ଅନେକ ଆସି କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ଆମେ କି ତୁମ ନାମରେ ଭୂତ ଛଡ଼ାଇଲୁ ନାହିଁ? ଆମେ କି ତୁମ ନାମରେ ନାନା ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ସେ କହିବେ, ତୁମେମାନେ କିଏ? ମୁଁ ତୁମମାନଙ୍କୁ ଜାଣେ ନାହିଁ। ହେ ଅଧର୍ମାଚାରୀ ମାନେ, ମୋ ସମ୍ମୁଖରୁ ଦୂର ହୁଅ। ହାଲେଲୁୟା। ଆଜିକାଲି ବଡ଼ ଡେଞ୍ଜର ଚାଲିଛି। ଗତ ସନ୍ଧ୍ୟାରେ ମତେ ତିନି ଜଣ ଭାଇମାନେ ବସ୍ ଷ୍ଟାଣ୍ଡକୁ ଛାଡ଼ିବାକୁ ଆସିଥିଲେ ଭୁବନେଶ୍ୱର। ସମୟ ଅଧଘଣ୍ଟା ଥିଲା, କଥାବାର୍ତ୍ତା ହଉଥିଲୁ। କହିଲେ, ଆଜ୍ଞା, ଏ ପ୍ରଫେସି ବିଷୟରେ କଣ ଟିକେ କୁହନ୍ତୁ। କୋଉ ପ୍ରଫେସି? ଆଜିକାଲି ଯୋଉ ବେଶୀ ପ୍ରଫେସି ଚାଲିଛି, ଆଜିକାଲି ଯୋଉ ମିରାକଲ ଚାଲିଛି, ଏଇ ଠେଲା ପେଲା, ଏଇ ଯୋଉ ଦର୍ଶନ ଦେଖୁଛି, ହଁ, ତମର ଡବଲ ଗାଡି ହେବାକୁ ଯାଉଛି, ତମର ଅମୁକ ହେବାକୁ ଯାଉଛି, ତମେ ଆମେରିକା ଯିବ ବୋଲି କହୁଛନ୍ତି, ୟାର ବିଷୟରେ କଣ? କାହାର କାହାର ଆକାଉଣ୍ଟରେ ପଇସା ଆସିଯିବ ଏବେ ଦେଖ, ମୋବାଇଲରେ ରିଚାର୍ଜ ହେଇଯାଉଛି ଦେଖ, ଏତେ ନମ୍ବର ଗାଡି ବାଲା କିଏ ଅଛ, ଏତେ ନମ୍ବର ଘର ବାଲା କିଏ ଅଛ, ବଢିଆ। ଏସବୁ ପୃଥିବୀର ବିଷୟ, ପାର୍ଥିବ ବିଷୟ। ତମର ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଆସିଲେ ସ୍ୱର୍ଗକୁ ଯିବ କି? କୋଉଟା ଇମ୍ପୋର୍ଟାଣ୍ଟ? ଜଣେ ପ୍ରକୃତ ପ୍ରଭୁଙ୍କର ଦାସ ଏଇ ଜଗତର ଧନ ଅପେକ୍ଷା ସ୍ୱର୍ଗର ଧନକୁ ଧ୍ୟାନ କରେ। 10 ଲକ୍ଷ ଟଙ୍କା ତମର ଆକାଉଣ୍ଟରେ ଆସିବାକୁ ଯାଉଛି ଭାଇ, ବିଶ୍ୱାସ କର। ଓ, ସେ ଲୋକ ତ ଜମ୍ପ କରି କି 10 ଲକ୍ଷ ଟଙ୍କା ଆସିବାକୁ ଯାଉଛି, ହାଲେଲୁୟା, ପ୍ରେଜ ଦ ଲର୍ଡ, ମୁଁ ଦଶମାଂଶ ଦେଇଦେବି। କେତେ ଦେଇଦେବ? ଲକ୍ଷ ଟଙ୍କା ଦେଇଦେବ ଦଶମାଂଶ। 10 ଲକ୍ଷ ଟଙ୍କା ଆସିଯିବ, ହେଲା ଯେ ସ୍ୱର୍ଗକୁ ଯିବ ତ? ନାଇଁ, ତମେ ଆମେରିକା ଯିବ। ହଁ ଯେ, ସ୍ୱର୍ଗକୁ ଯିବ ତ? ନାଇଁ, ତମର ଡବଲ ଗାଡି ହେଇଯିବ। ହଁ ଯେ, ତମେ ସ୍ୱର୍ଗକୁ ଯିବ ତ? ସେଟା ପଚାର ନାହିଁ। ସବୁ ଦେଇଦେବି, କିନ୍ତୁ ସ୍ୱର୍ଗ କଥା ପଚାର। ଏଇଟା ତ ଅମୁକ ଦେବୀ ମଧ୍ୟ କହୁଛି, ସମୁକ ଦେବତା ବି କହୁଛି, ତୋତେ ଜାଣା ଦରକାର ମୁଁ ତାଣା ଦେବି, ମତେ ଛାଡି କରି ନାଇଁ ଯା। କାହା ଗୁଣ ଭାଙ୍ଗବାର ଅଛି ବୋଲେ କହ, ମୁଇଁ ଗୁଣ ଭାଙ୍ଗିଦେବି। କାହାକେ ମାରବାର ଥିଲେ କହ, ମାରିଦେବି। କେତେ ଟଙ୍କା ଲୁଡ଼ା ଯେ ମୁଇଁ ଦେଇଦେବି, ମତେ ଛାଡିକରି ତୁଇ ନାଇଁ ଯା। ହେଲା ଯେ ତୁଇ ମତେ ପରିତ୍ରାଣ ଦେଇପାରିବୁ କି? ସେଇ କଥା କହନା। ଯାହା ଦରକାର ସବୁ ଦେବି, ମାତ୍ର ପରିତ୍ରାଣ କଥା କହନା। ଶୈତାନ ଏମିତି କହିବ କହୁଛି। ଜଣେ ଲୋକ ଆସିକି ସାକ୍ଷ୍ୟ ଦେଇଛି କଥା, ବୁଝିପାରିଲେ? ଦୁନିଆରେ ସବୁ କିଛି ପାଇକି ଯଦି ଆପଣା ପ୍ରାଣ ବିନଷ୍ଟ ହୁଏ, ତାହେଲେ କି ଲାଭ? ଭାବବାଣୀ ଟଙ୍କା ପଇସା ଲାଭ ନିମନ୍ତେ ନୁହେଁ। ଆଶ୍ଚର୍ଯ୍ୟ କର୍ମ, ହଁ, ବହୁତ ବଢିଆ ବଢିଆ ମିରାକଲ୍ସ ହଉଛି, ଦେଖିବ। ଓହୋ, ଆଜିକାଲି ସେମିତି ନୂଆ ନୂଆ ଭାଇମାନେ ବାହାରିଛନ୍ତି, ବଡ ବହୁତ ବଢିଆ ପ୍ରଚାର କରିବେ, ମାନେ ମିରାକଲ କରିବେ। ଏତେ ଜୋରେ ଚିତ୍କାର କଲେ, ଚିତ୍କାର ଶୁଣିକି କିଛି ଲୋକ ପଡ଼ିଯାଉଛନ୍ତି। ସେ ଚିତ୍କାର ଶୁଣିକି ଆଗେ କିଛି ଲୋକ ପଡ଼ିଯାଉଛନ୍ତି। ହାତ ଧର, ହାତ ଧର କହିବେ, ଧରେଇ ଦେବେ, ଆଉ ଫାୟାର କହିଲେ ସବୁ ଫାୟାର ପଡ଼ିଯାଉଛନ୍ତି। ଉଠିଲା ବେଳେ କହୁଛନ୍ତି, ପଡ଼ିଲୁ ଯେ କେମିତି ଲାଗିଲା? ମୁଇଁ କୋଉଠି ପଡ଼ିଲି, ଟାଣି ଦେଲେ ପଡ଼ିଗଲି। ସେ ହାତ ଧରିକି ଟଣା ଦେଇକି ପଡୁଛନ୍ତି, ତାଙ୍କ ଭିତରେ ସେଟିଂ ଥାଉଛି, ପଡ଼ିଯିବ। ଆଉ କାହା କାହାକୁ ପାରାଲିସିସ୍ ଲୋକ ଯଦି ଆସିଥିବେ, ଦେଖିବେ କିଏ ବାଡ଼ି ଧରିକି ପାରାଲିସିସ୍ ଲୋକ ଆସିଛି ବୋଲେ ତା ପାଖକୁ ପ୍ରଭୁ କହୁଛନ୍ତି, ତୁମେ ଉଠ, ଚାଲ। ଏମିତି କରିଦେବେ ଯେ ସେ ଲୋକ ବିଚାର କରିବ, ନ ଚାଲିଲେ ମୁଁ ଅବିଶ୍ୱାସୀ ହେଇଯିବି। ଚାଲି ତ ପାରୁନି, କିନ୍ତୁ ବିଶ୍ୱାସ, ଚାଲି ଦେଖିବା, କାଳେ ଭଲ ହେଇଯିବ। ବାଡ଼ି ଫିଙ୍ଗ, ବାଡ଼ି ଫିଙ୍ଗ, ଚାଲ ଚାଲ, ଏ ଦେଖ ଚାଲିଲା ଚାଲିଲା, ଦେଖିଲ ସେତିକି ଚାଲ, ଚାଲି ଚାଲ, ଆହୁରି ଚାଲ, ଆହୁରି, ଡର ନାହିଁ। ସେ ବିଚରା ଚାଲି ଚାଲି ବାଡ଼ି ଛାଡ଼ିକି ଦେଲା। ତା ପରଦିନ ଦେଖିଲା ବେଳକୁ ଦିଟା ବାଡ଼ି ଧରିକି ଚାଲିଲା। କଣ ହେଲା? କାଲି ଗୋଟେ ବାଡ଼ି ଧରିଥିଲି, ପଡ଼ିଗଲି, ଆଜି ଦିଟା ବାଡ଼ି ଧରିଛି, ଭଲ ହେଇଥିଲି ପୁରା। କିଛି ନାହିଁ, ସମସ୍ତଙ୍କ ଆଗରେ କହିଲେ ବୋଲି ବାଧ୍ୟ ହେଇକି ଟିକେ ଚାଲିଲା। ଅନେକ ଲୋକ କହୁଛନ୍ତି, ୟାଙ୍କର ପେଟର ଷ୍ଟୋନ ଗାୟବ, ୟାଙ୍କର ଡାଇବେଟିକ ପଳେଇଗଲା, ୟାଙ୍କର କ୍ୟାନ୍ସର ଠିକ ହେଇଗଲା। କିଏ କହିଲା? ତମେ ଡାକ୍ତର କି? ତମେ ଜାଣିଲ ତାକୁ ଡାଇବେଟିକ ହେଇଥିଲା ବୋଲି? ଡାଇବେଟିକ ହେଇଥିଲା ବୋଲି ପ୍ରମାଣ କଣ? ରିପୋର୍ଟ। ଭଲ ହେଲା ବୋଲି ପ୍ରମାଣ କଣ? ଯାଇକି ଡାକ୍ତର ରିପୋର୍ଟ। ଯୀଶୁ ଲୋକମାନଙ୍କୁ ସୁସ୍ଥ କଲା ତାରେ କଣ କହୁଥିଲେ? ଯାଜକ ମାନଙ୍କୁ ଦେଖାଅ, ଯାଅ ଦେଖାଅ, ଚେକ୍ କରିକି ଆସି କହିବ। ହାଲେଲୁୟା। ଇମୋସନାଲ ହେଇକି ଗୋଟେ ଘଣ୍ଟା ପାଇଁ ଭଲ ହେଇଯାଉଛନ୍ତି, ଘରକୁ ଗଲେ ଆଉ ଥରେ ମୁଣ୍ଡ ଧରିକି ବସୁଛନ୍ତି। ଭଲ ହେଇଥିଲୁ ପରା ଗିର୍ଜା ଘରେ, କଣ ହେଲା? ନାଇଁ, ଅବିଶ୍ୱାସ ଲାଗିଲା। ତାକୁ ଆହୁରି ମନେ ତୁ ଅବିଶ୍ୱାସ କଲୁ, ତେଣୁ ତତେ ଧରିଲା। ଆଉ ଥରେ କିଛି ନାହିଁ ଆଜ୍ଞା, ଭଲ ଆଜ୍ଞା ହେଇଥିଲା। ଅନେକ ଲୋକ ଏସବୁରେ ମନ ଦେଇଛନ୍ତି, ପ୍ରଭୁଙ୍କ ଦାସ ବୋଲି କହିକିରି ଏସବୁରେ ମନ ଦେଉଛନ୍ତି, ଶେଷ ଦିନରେ ଧରା ପଡ଼ିବେ। ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଏ ଜଣକୁ ବୋଲି କହିଲେ 50% ରହିଯିବେ, 50% ଯିବେ। ତେଣୁ ପ୍ରଚାରକ ହୁଅନ୍ତୁ କି ଦାସ ହୁଅନ୍ତୁ, 50-50 ଚାନ୍ସ ଅଛି, କାଳେ ଯିବେ କି ନ ଯିବେ ଡାଉଟ। ତେଣୁ ନିଜ ବିଷୟରେ ବି ସାବଧାନ ହେବା ଦରକାର। ହାଲେଲୁୟା। ଅତଏବ ଜାଗ୍ରତ ଥାଅ, ତୁମେ ଯେତେବେଳେ ମନେ କରୁନଥିବ, ସେତେବେଳେ ମନୁଷ୍ୟ ପୁତ୍ର ଆସିବେ। ହାଲେଲୁୟା। ତାମାନେ କେମିତି ସେଟା ହବ? ଯେତେବେଳେ ମନେ କରୁନଥିବି, ନାଇଁ ମୁଁ 2 ଦିନ ଶୋଇପଡ଼ିବି, ଏବେ ପ୍ରଭୁ ଆସିବେ ନାହିଁ, ମୁଁ ଯାଉଛି 2 ଦିନ କମ୍ବଳ ଘୋଡ଼ିକିରି ଶୋଇବି, ପ୍ରଭୁ ଯଦି ଆସିଯିବେ ତାହେଲେ ମୋର କଣ ହବ?
ଯିବି ନା ନାହିଁ? 2 ଦିନ କମ୍ବଳ ଘୋଡ଼େଇକି ଶୋଇବା ଲୋକ ପ୍ରଭୁଙ୍କ ଆଗମନ ଯାଇପାରିବ ନା ନାହିଁ? ହଁ, ଡାଉଟ। ହଁ, ଯିବ ନା ନାହିଁ? ପ୍ରସ୍ତୁତ ଥିଲେ ଆରାମସେ ଯିବ। ପ୍ରସ୍ତୁତ ଥିଲେ। କେମିତି ପ୍ରସ୍ତୁତ? ବାକ୍ୟ ଅନୁସାରେ ଜୀବନ ଯାପନ କରୁଥିବ, ନିଜ ଜୀବନକୁ ପବିତ୍ର କରିକି ରଖିଥିବ, ତାହେଲେ ଶୋଇପଡ଼, ରାତିରେ ମଧ୍ୟ ଉଠେଇକି ନେବେ। ଦୁଇ ଜଣ ଶୋଇଥିବେ, ଜଣକୁ ନେବେ, ଜଣକୁ ଛାଡ଼ି। ମାନେ ଗୋଟେ ଜାଗାରେ ରାତି ହେଇଥିବ, ଗୋଟେ ଜାଗାରେ ଦିନ ହେଇଥିବ, ଗୋଟେ ଜାଗାରେ ମଧ୍ୟାହ୍ନ ହେଇଥିବ। ପ୍ରଭୁ ସମସ୍ତ ପ୍ରକାର ଲୋକଙ୍କୁ ନେଇପାରିବେ, କିନ୍ତୁ ପ୍ରସ୍ତୁତ ଥିବା ଦରକାର। ଅତଏବ ଜାଗ୍ରତ ଥାଇ ପ୍ରସ୍ତୁତ ରୁହ। ଏଇ ପ୍ରସ୍ତୁତି କଣ? କେମିତି ପ୍ରସ୍ତୁତ ହେବ? ଏଇ ପ୍ରସ୍ତୁତିର ପ୍ରଥମ ବିଷୟ ହେଉଛି ମନ ପରିବର୍ତ୍ତନ କର। ହାଲେଲୁୟା। ପ୍ରସ୍ତୁତିର ପ୍ରଥମ ସୋପାନ କଣ? ମନ ପରିବର୍ତ୍ତନ କରିଛ ନା ନାଇଁ? ଯଦି କରିନା, ଆଗମନ ଯିବ ନାହିଁ। You may be specialist. ପ୍ରଭୁଙ୍କ ଆଗମନ ଜାଣିଛ, ଅମୁକ ଦିନରେ ହବ, ଏତେ କାଲକୁଲେସନ କରିଛନ୍ତି, ଆଗମନ ଆଗରୁ ଏମିତି ହବ, ସାଟେଲାଇଟ ଆସିବ, ସେମିତି ଚିପ୍ ଆସିବ, ସେମିତି କମ୍ପ୍ୟୁଟର ଆସିବ, ସବୁ ଜାଣିଛ ଯେ ମନ ପରିବର୍ତ୍ତନ କଲଣି କି ନାହିଁ? କିଛି ଲୋକ ଖାଲି ଇଣ୍ଟେଲେକ୍ଚୁଆଲି ବହୁତ ଆଡଭାନ୍ସ ହେଇଯିବେ, କିନ୍ତୁ ହୃଦୟ ପରିବର୍ତ୍ତନ ହେଇନଥିବ, ତାହେଲେ ଆଗମନ ଯାଇପାରିବେ ନାହିଁ। ସେଟା କେମିତି? ଜଣେ ଲୋକ ଶୁଆ ପାଳିଥିଲା। ଶୁଆ, ଶୁଆ ବୋଲି କହିଲେ ଜାଣିଛ? ଶୁଆ ରଖିଥିଲା ଆଉ ସେ ଶୁଆକୁ କଥା ଶିଖେଇଥିଲା। କଣ ବୋଲି? ଏ ଶୁଆ, ସାବଧାନ, ଶିକାରୀ ଜାଲରେ ପଡ଼ିବୁ ନାହିଁ। ଏ ଶୁଆ, ସାବଧାନ, ଶିକାରୀ ଜାଲରେ ପଡ଼ିବୁ ନାହିଁ। କହିଲେ ଦେଖିବା। ବଢିଆ ଶୁଆ, ସାଙ୍ଗେ ସାଙ୍ଗେ ଶିଖିଯିବ। ସେ ଶୁଆ ବି ଶିଖି ଯାଇଥିଲା। ଦିନେ ମାଲିକ ଭୁଲରେ ତାକୁ ଖାଇବାକୁ ଦେଲା ବେଳକୁ ତାର କବାଟ ବନ୍ଦ କରିନଥିଲା। ପଞ୍ଜରାରେ କବାଟ ଯୋଉ ଥିଲା, ସେ ପିଞ୍ଜରାଟା ଖୋଲା ଥିଲା। ଏଇ ଚଢେଇଟା ବାହାରିକି ଉଡ଼ିଗଲା। ଉଡ଼ିଗଲା, ଦେଖିଲା ବେଳକୁ ଆଉ ଶୁଆ ମାନେ ପାଖରେ ଅଛନ୍ତି, ତାଙ୍କ ଦଳରେ ଯାଇକି ବସିଯାଇଛି। ଆଉ ସେ ଉଡ଼ି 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 ଜଙ୍ଗଲକୁ ଯାଇଛି। ତାପରେ କଣ ଘଟଣା ଘଟିଛି? ଜଣେ ଶିକାରୀ ଆସିକିରି ସେ ବିହନ ବୁଣିଦେଲା ଆଉ ତା ଉପରେ ଜାଲ ପକେଇ ଦେଇଛି ଆଉ ଲୁଚିକିରି ଜଗିଛି, କେତେବେଳେ ଶୁଆ ମାନେ ପଡ଼ିବେ, ତାକୁ ଧରିକି ମାର୍କେଟକୁ ନେଇକି ବିକିବ। ଶୁଆ ମାନେ ଆସିଲେ, ବିହନ ଖାଇଲା ବେଳକୁ ପାଦ ଯାକ ଜାଲରେ ଫସିଗଲା। ତାପରେ ଇଏ ଆସିକିରି ଯେତେବେଳେ ଜାଲ ଟାଣିଲା, ମାନେ ଉଡ଼ିବାକୁ ଚେଷ୍ଟା କରୁଥିଲେ, ଉଡ଼ି ପାରିଲେ ନାହିଁ। ସବୁ ଜାଲରେ ଫସି ଯାଇଛନ୍ତି। ଇଏ ଆରାମସେ ଜାଲକୁ ଏକାଠି କଲା, କାନ୍ଧରେ ନେଇକି ଘରକୁ ଯାଇକି ଖୋଲି ଯାଉଛି। ଗଲା ବେଳକୁ ସେ ଶୁଆର ଅଭ୍ୟାସ, ସେ ଜାଲ ଭିତରେ ପଡ଼ିକି କଣ କହୁଛି? ଏ ଶୁଆ, ସାବଧାନ, ଶିକାରୀ ଜାଲରେ ପଡ଼ିବୁ ନାହିଁ। ସେ ଜାଲ ଭିତରେ ପଡି ସାରିଛି, କିନ୍ତୁ କଣ କହୁଛି? ଏ ଶୁଆ, ସାବଧାନ, ଶିକାରୀ ଜାଲରେ ପଡ଼ିବୁ। ଶିକାରୀ ଚମକି ଗଲା, କିଏଟା, କିଏ କହୁଛି? ଦେଖିଲା ବେଳକୁ ଶୁଆଟେ କହୁଛି। ଆଚ୍ଛା, ଶିକାରୀ ଜାଲରେ ପଡ଼ିବୁ, ତାର ଅର୍ଥ କଣ ଜାଣିଛୁ? ଅର୍ଥ ଜଣା। ସେ ପଡିଯାଇଛି ଜାଲରେ ଆଉ କିନ୍ତୁ କହୁଛି। ଏମିତି ଅନେକ ଖ୍ରୀଷ୍ଟିଆନ ଖାଲି ମୁହଁରେ ଘୋଷିଛନ୍ତି, ପ୍ରଭୁଙ୍କର ଆଗମନ ହେବ, ଯିବା, ପ୍ରଭୁଙ୍କ ଆଗମନ ହେବ, ଯିବା। ଆଗମନ ବି ହେଇଯିବ, ଯିବା ଲୋକ ଯିବେ, ଏମାନେ ଜାଲରେ ପଡିଥିବେ, ପ୍ରଭୁଙ୍କ ଆଗମନ ହବ, ଯିବା ବୋଲି କହୁଥିବେ। ସେତେବେଳେ ଆଣ୍ଟିକ୍ରାଇଷ୍ଟ କିଏ ରେ ସେଟା କହୁଛି ଦେଖ। ଆଚ୍ଛା, ବଢିଆ ବାଇବଲ ଘୋଷଣା ଖ୍ରୀଷ୍ଟିଆନ ଜଣା ପଡିଲା। 666 ନେବୁ ନା ନାହିଁ, ମାରିବି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ମନ ପରିବର୍ତ୍ତନ ହେଉଛି ପ୍ରଥମ ପ୍ରସ୍ତୁତି। ନିଜେ କରିଥିବା ପାପ ପାଇଁ, ଅଧର୍ମ ପାଇଁ, ଅପରାଧ ପାଇଁ ଅନୁତାପରେ କ୍ଷମା ମାଗିବା ଦରକାର। ଯଦି ଆମେ ଅନୁତାପ କରି ନିଜ ପାପ ପାଇଁ କ୍ଷମା ମାଗିନୁ, ଯେତେ ବୁଦ୍ଧି ଥାଉ, ଜ୍ଞାନ ଥାଉ, ସେ ଶିକାରୀ ଜାଲରେ ପଡ଼ିଥିବା ଶୁଆ ପରି ହେଇଯିବା। ତେଣୁ ପ୍ରଥମ ବିଷୟ, ନିଜର ଜୀବନକୁ ନିଜେ ସଜାଡ଼ିବା ପାଇଁ ଅନୁତାପ କରି ନିଜ ପାପ ପାଇଁ କ୍ଷମା ମାଗିବା ଦରକାର, ନମ୍ବର 1। ଦ୍ୱିତୀୟ ବିଷୟ ହେଉଛି, ପ୍ରଭୁଙ୍କର ବାକ୍ୟ ପ୍ରମାଣେ ମନ ପରିବର୍ତ୍ତନ ତାରେ ବାପ୍ତିସ୍ମ ନେବା ଦରକାର। କିଛି ଲୋକ ମନ ପରିବର୍ତ୍ତନ କରିଛନ୍ତି, କିନ୍ତୁ ବାପ୍ତିସ୍ମ ନେଇନାହାନ୍ତି। ବାପ୍ତିସ୍ମ ନ ନେଲେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ ବୋଲି ଲେଖା ଅଛି। ତେଣୁ ବାପ୍ତିସ୍ମ ନେବା ହେଉଛି ଦ୍ୱିତୀୟ ଷ୍ଟେପ। ଆଉ ତୃତୀୟ ଷ୍ଟେପ ହେଉଛି ଆତ୍ମାରୁ ଜାତ ହେବା, ଅର୍ଥାତ୍ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା। ଏଇ ତିନୋଟି ବେସିକ ଜିନିଷ ଆମମାନଙ୍କ ଜୀବନରେ ଥିବା ଦରକାର।
ଏତିକି ଯଦି ଅଛି, ଆପଣ ରାତିରେ ଶୋଇବାକୁ ଗଲାବେଳେ ନିଶ୍ଚିନ୍ତ ହେଇକି ଶୋଇପାରିବେ, ମୋ ପ୍ରଭୁ ଆସିଲେ ମୁଁ ତାଙ୍କ ଆଗମନରେ ଚାଲିଯିବି। ହାଲେଲୁୟା। ଆଜି ରାତିରେ କେତେ ଜଣ ଭଲରେ ଶୋଇପାରିବେ? କୋଉମାନେ ଶୋଇବେ? ଯେଉଁମାନେ ନିଜ ପାପ ପାଇଁ ଅନୁତାପ କରିଛନ୍ତି। ପ୍ରଭୁଙ୍କ ଆଗମନ ହେଲେ ମଧ୍ୟ ମୋତେ ସେ ନେବେ, ରୂପାନ୍ତରିତ କରିକି ନେବେ। ମୁଁ ଶୋଇଥାଉ କି ଚେଇଥାଉ, ପ୍ରଭୁ ମୋତେ ନେବେ। ଏତିକି ବିଶ୍ୱାସ ହୃଦୟରେ ଥିବା ଦରକାର। କାହାର ଅନ୍ତରେ ସେ ବିଶ୍ୱାସ ରହିବ? ଯିଏ ମନ ପରିବର୍ତ୍ତନ କରିଛି, ଯିଏ ପ୍ରଭୁଙ୍କ ବାକ୍ୟ ପ୍ରମାଣେ ବାପ୍ତିସ୍ମ ନେଇଛି, ପବିତ୍ର ଆତ୍ମାଙ୍କର ଅଭିଷେକ ପାଇଛି, ଆଉ ତାପରେ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରୁଛି, ବାକ୍ୟ ଅନୁସାରେ ଜୀବନ ଯାପନ କରିବାକୁ ସବୁବେଳେ ଚେଷ୍ଟା କରୁଛି। ସେଇ ପ୍ରକାର ଲୋକ ପ୍ରଭୁଙ୍କ ଆଗମନ ହେଲେ ଉଠାଇ ନିଆଯିବ। ଏଇଟାକୁ କହନ୍ତି ଜାଗ୍ରତ ରୁହ। ନହେଲେ ଜାଗ୍ରତ ରୁହ ବୋଲି କହିଲେ କଣ? ଏଇଟା ନେବାର ନାହିଁ। 666 ମାର୍କା ଲୁଙ୍ଗି ମିଳୁଛି ଆଜିକାଲି, ଦେଖିଛ? ସେ ଲୁଙ୍ଗି ପିନ୍ଧିବାର ନାହିଁ। 666 ମାର୍କା କ୍ୟାଣ୍ଡେଲ ମିଳୁଛି, ସେ କ୍ୟାଣ୍ଡେଲ ଜାଳିବାର ନାହିଁ। କାହିଁକି? ଆରେ, ପ୍ରଭୁଙ୍କର ଆଗମନ ହେଇନାହିଁ ଏବେ। 666ର ଅର୍ଥ କିଛି ନାହିଁ। ଗୁପ୍ତ ଆଗମନ ପରେ ଖ୍ରୀଷ୍ଟ ବିରୋଧୀ ଆସିଲେ 666ର ପାୱାର ଆସିବ। କିଛି ଲୋକ ତ ଏବେ ଯୋଉ କରୋନାରେ ଟୀକା ନେବାକୁ ଡରିଲେ, ଆଜ୍ଞା, ଟୀକା ନେଲେ କାଳେ ଆଣ୍ଟିକ୍ରାଇଷ୍ଟ ଚିହ୍ନ ହେଇଯିବ, ଟୀକା ନେଲେ କାଳେ କଣ ହବ, ଖ୍ରୀଷ୍ଟ ବିରୋଧୀର ଚିହ୍ନ ହେଇଯିବ, ତେଣୁ ଟୀକା ନେବୁ ନାହିଁ। ପ୍ରଭୁଙ୍କର ଆଗମନ ପରେ ଖ୍ରୀଷ୍ଟ ବିରୋଧୀ, ତାପରେ 666। ଏବେ ଟୀକା ନେବାଟା ସେମିତି କିଛି ବାଧାର କାରଣ ନୁହେଁ। ଟୀକା ନେଇଥିଲେ ଆପଣ ପ୍ରଭୁଙ୍କ ଆଗମନ ଯାଇପାରିବେ। ଟୀକା ନେଇଛନ୍ତି ବୋଲି ଯିବେ ନାହିଁ, ସେମିତି ନାହିଁ। ଯଦି ଆପଣଙ୍କ ଜୀବନ ପ୍ରଭୁଙ୍କ ବାକ୍ୟ ଅନୁସାରେ ଠିକ ଅଛି, ମନ ପରିବର୍ତ୍ତନ କରିଛନ୍ତି, ବାପ୍ତିସ୍ମ ନେଇଛନ୍ତି, ପବିତ୍ର ଆତ୍ମା ପାଇଛନ୍ତି, ବାକ୍ୟ ଅନୁସାରେ ଜୀବନଯାପନ କରୁଛନ୍ତି, ତାହେଲେ ଟୀକା ନିଅନ୍ତୁ, ବଟିକା ଖାଆନ୍ତୁ, ହସ୍ପିଟାଲକୁ ଯାଆନ୍ତୁ। ଆତ୍ମା ଆପଣଙ୍କ ସହବର୍ତ୍ତୀ ଆପଣଙ୍କୁ ପ୍ରସ୍ତୁତ କରିବା ଆଗମନ ଯିବା ପାଇଁ। ଅନେକ ଲୋକ ଟୀକା ନେଲେ ନାହିଁ, ମରିଗଲେ। ଆଗମନେ ଯିବେ, କହିବେ, ମୁଁ ଟୀକା ନ ନେଇକି ମରିଛି, ପ୍ରଭୁ ମତେ ନିଅ। ପ୍ରଭୁ କହିବେ, ମନ ପରିବର୍ତ୍ତନ କରିଛୁ ନା ଦେଖ, ସେଟା କଣ ମୁଁ ଜାଣିନି, ଟୀକା ମାତ୍ର ନେଇନି। ମନ ପରିବର୍ତ୍ତନ କରିବାଟା ବଡ଼ କଥା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଟୀକା ନେବା ନ ନେବା ଅନ୍ୟ କଥା, କାରଣ ଟୀକାର ମଧ୍ୟ କେତେ ଭଲ ଅଛି, କେତେ ମନ୍ଦ ଅଛି। ନ ନେବାର ଅନ୍ୟ କାରଣ ଅଛି, କାରଣ ଟୀକାରେ କି ଔଷଧ ଦଉଛନ୍ତି ଆମେ ଜାଣିନୁ। ନ ଜାଣିକି କାହିଁକି ନେବା? ଠିକ ଅଛି, ନ ନିଅ। ଯଦି ଜାଣିଲୁ, ଏବେ ସାନ ପିଲାମାନେ ଜନ୍ମରେ ଯୋଉ ଟୀକା ଦିଆଯାଏ, ସେ ଟୀକା ବିଷୟରେ ଜାଣିଛୁ ନାଇଁ, ସେଟା ବି ଦେବା ନାହିଁ ବୋଲି କହିଲେ ଆମ ପିଲାକୁ ପୋଲିଓ ହେଇଯିବ, ଆମ ପିଲାକୁ ଆଉ କଣ କଣ ହେଇଯିବ, ଆମ ପିଲାକୁ କଣ ବସନ୍ତ ରୋଗ ହେଇଯିବ, ଆମ ପିଲାକୁ ବିଭିନ୍ନ ପ୍ରକାର ରୋଗ ହେଇଯିବ। ସେତେବେଳେ କାନ୍ଦିଲେ ହବ ନାହିଁ। ସେଥିପାଇଁ ପ୍ରଭୁ ବୁଦ୍ଧି ଦେଇଛନ୍ତି, ପିଲାକୁ କି କି ଟୀକା ଦେବା ଦରକାର ଦିଅନ୍ତୁ, ଆଉ କଣ ନ ଦେବା ଦରକାର ତାକୁ ଦିଅନ୍ତୁ ନାହିଁ। କିନ୍ତୁ ପ୍ରଭୁଙ୍କ ଆଗମନ ଯିବା ପାଇଁ ଏଇ ଟୀକା ନୁହେଁ, ପବିତ୍ର ଆତ୍ମାଙ୍କର ଅଭିଷେକ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଯେତେବେଳେ ତୁମେମାନେ ମନେ କରୁନଥିବ, ନାଇଁ ଏବେ ଆସିବେ, ଏବେ ପ୍ରଭୁଙ୍କ ଆଗମନ ବହୁତ ବିଳମ୍ବ ଅଛି, ହେଳାର ଜୀବନ, ମନ ପରିବର୍ତ୍ତନ ଏବେ କରିବି ନାହିଁ, ବାପ୍ତିସ୍ମ ଏବେ ନେବି ନାହିଁ, ପବିତ୍ର ଆତ୍ମା ଏବେ ଲୋଡ଼ା ନାହିଁ, ହେଳାର ଜୀବନ ଯାପନ କରୁଥିଲେ, ସାବଧାନ, ପ୍ରଭୁଙ୍କର ଆଗମନ ହେଇଯିବ, ଆଉ ଏମାନେ ଯାଇପାରିବେନି। କିଛି ଲୋକ ଭାବୁଛନ୍ତି ମଲା ବେଳକୁ ଲାଷ୍ଟ ସମୟ ତ ପ୍ରଭୁଙ୍କୁ ପ୍ରାର୍ଥନା କରିଦେଲେ ହେଇଯିବ। କେବେ ମରିବ ଜାଣିଛ? କେମିତି ମରିବ ଜାଣିଛ? ଆକ୍ସିଡେଣ୍ଟ ହେଇଯିବ ଯେ ତମର ଆଉ ବ୍ରେନ୍ କାମ କରିବ, ପ୍ରାର୍ଥନା କରିପାରିବ? ସେମିତି ମରିଯାଉଛନ୍ତି। ଏ ପାଖରେ ଗୋଟେ ଗାଁକୁ ମୁଁ କିଛି ବର୍ଷ ତଳେ ନୂଆ ବର୍ଷ ପାଇଁ ଡାକିଥିଲି, ଆସିଥିଲି ରାୟଗଡ଼ାରେ ମଧ୍ୟ। ଠିକ 31 ତାରିଖ ସନ୍ଧ୍ୟା ବେଳେ ଭେଣ୍ଡିଆ ପିଲାମାନେ ସେ ଗାଁର, ସେମାନେ ଗଣ୍ଡା ହାତୀକୁ ପିକନିକ କରିବା ପାଇଁ ଆସୁଥିଲେ। ଗୋଟେ ପିଲା ତାଙ୍କ ଘରର ଗୋଟେ ବୋଲି ପୁଅ, ନୂଆ ବାଇକ୍ କିଣି ଦେଇଛନ୍ତି ବାପା, ସେ ବାଇକ୍ ଛାଡ଼ିକି ପିକନିକ ଯାଉଛି ବୋଲି କହିକିରି ଆସିଲା। ଏତେ ସ୍ପିଡରେ ଆସିଲା ଯେ ରାସ୍ତା କଡ଼େ ଥିବା ସେ ମାଇଲ ଖୁଣ୍ଟ ଦେହରେ ଟକ୍କର ହେଇକି ପଡ଼ିକି ସେଠି ମରିଗଲା, ଆଉ ଫେରିଲା ନାହିଁ। ସେ ପିଲା କହିଥିବ, ମୁଁ ଫେରିଲା ପରେ, ବାହା ହେଲା ପରେ, ବୁଢ଼ା ହେଲା ବେଳକୁ ମନ ପରିବର୍ତ୍ତନ କଲେ ଚଳିବ ବୋଲି ଯଦି କହିଥିବ, ତାହେଲେ ସେମିତି ଅବସ୍ଥାରେ କଣ କରିବ କୁହନ୍ତୁ? ଆଜି ସମୟ ଥାଉ ଥାଉ।
ସୁଯୋଗ ଥାଉ ଥାଉ ନିଜ ଜୀବନକୁ ପ୍ରସ୍ତୁତ କରିବା ଦରକାର, ପାପକୁ ଛାଡ଼ିବା ଦରକାର, ଅନୁତାପ କରି କ୍ଷମା ମାଗିବା ଦରକାର। ଯଦି କୌଣସି ପ୍ରକାର ଜାଣତରେ ଅଜାଣତରେ ଭୁଲ ତ୍ରୁଟି ଆମେ କରୁଛୁ, ତାହେଲେ ସେଥିପାଇଁ କ୍ଷମା ମାଗିବା ଦରକାର। ଯଦି କୌଣସି ପ୍ରକାର ନିଶା ଦ୍ରବ୍ୟରେ ଆସକ୍ତ ଅଛୁ, କ୍ଷମା ମାଗିକି ନିଶା ଛାଡ଼ିବା ପାଇଁ ପ୍ରଭୁକୁ ସାହାଯ୍ୟ ମାଗିବା ଦରକାର। କୌଣସି ଖରାପ ସମ୍ପର୍କରେ, କୌଣସି ପ୍ରକାର ବ୍ୟଭିଚାରରେ, କୌଣସି ପ୍ରକାର ଚୋରିରେ, କୌଣସି ପ୍ରକାର ଅନୈତିକ କାର୍ଯ୍ୟରେ ଯଦି ଲିପ୍ତ, ଆଜି ପ୍ରଭୁଙ୍କ ଠାରେ ଅନୁତାପ କରି କ୍ଷମା ମାଗିବା ଦରକାର। ସେଇଟା ହେଉଛି ପ୍ରକୃତ ପ୍ରସ୍ତୁତି। ତାହେଲେ ପ୍ରଭୁଙ୍କର ଆଗମନ ଯେବେ ହେଲେ ମଧ୍ୟ ଆପଣ ଭୟ କରିବା ଦରକାର ନାହିଁ। ଆପଣ ତାଙ୍କ ଆଗମନରେ ଉଠାଇ ନିଆଯିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେବ। ତେବେ ଆଜି ତ ସମୟ ଅଣ୍ଟିବ ନାହିଁ। ପାଣିପାଗର ପରିସ୍ଥିତି ସକାଶୁ ଆମେମାନେ ଟିକେ ସର୍ଟକଟ୍ରେ ବାକ୍ୟକୁ ସମାପ୍ତ କରିବାକୁ ଇଚ୍ଛା କରୁଛୁ। ଆପଣମାନେ ମୋ ପାଇଁ ମଧ୍ୟ ପ୍ରାର୍ଥନା କରିବେ। ମୋ ଦେହ ଭଲ ନାହିଁ। ମୁଁ ବହୁତ ବାଟରୁ ଜର୍ଣ୍ଣି କରିକି ଆସିଛି। ମୁଁ ଏବେ ପ୍ରଚାର କରୁଛି ଯେ ମୁଁ ନିଜେ ବୁଝିପାରୁନି, ମୁଁ କରୁଛି ନା ଆଉ କିଏ କରୁଛି। ମୁଁ ଜାଣିପାରୁନି ମୁଁ ପ୍ରଚାର କରୁଛି ନା ଆଉ କିଏ କରୁଛନ୍ତି। ଏତେ ଦୁର୍ବଳତା ଭିତରେ ଠିଆ ହେବାକୁ ପଡୁଛି। ବିଶ୍ୱାସ କରୁଛି ଆସନ୍ତାକାଲି ପ୍ରଭୁ ମୋତେ ବଳ ଦେବେ, ଶକ୍ତି ଦେବେ। ଆପଣମାନେ ସେଥିପାଇଁ ମୋ ପାଇଁ ପ୍ରାର୍ଥନା କରିବେ, ଯେପରି ବଳ ପାଇବି ଏବଂ ଆହୁରି ଆମମାନେ ପ୍ରଭୁଙ୍କ ବାକ୍ୟରେ ଆଗକୁ ବଢ଼ିପାରିବା। ତେବେ ଆଜିର ସନ୍ଧ୍ୟାରେ ଶୁଣିଥିବା ବାକ୍ୟ ପାଇଁ ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଜାଗ୍ରତ ରହୁ। ଯେତେବେଳେ ଆମମାନେ ମନେ କରୁନଥିବା, ସେତେବେଳେ ପ୍ରଭୁଙ୍କର ଆଗମନ ହେବ। ଆଜି ସୁଯୋଗ ଅଛି, ଆଜି ସମୟ ଅଛି, ଆଜି ଆମେ ପ୍ରାର୍ଥନା କରିପାରିବା, ଆଜି ଆମେ କ୍ଷମା ମାଗି ପାରିବା, ଆଜି ଆମେ ଜୀବନ ସମର୍ପଣ କରିପାରିବା। ସେଥିପାଇଁ ପ୍ରଭୁ ଆପଣଙ୍କୁ ମତେ ଏହି ସ୍ଥାନକୁ ଆଣିଛନ୍ତି। ଆଜି ସୁଯୋଗ ଦେଉଛନ୍ତି ପ୍ରଭୁ। ଏହି ସୁଯୋଗର ସଦ୍ବ୍ୟବହାର କରିବା। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ସମର୍ପିତ ହେବା, ପ୍ରାର୍ଥନା କରିବା। ପ୍ରଭୁଙ୍କୁ କହିବା, ପ୍ରଭୁ, ତୁମେ ମୋର ଛୁଆଙ୍କୁ ଆସ, ମୋର ପାପ ଦୋଷ ସବୁ କ୍ଷମା କର। ତୁମର ଆଗମନ ପାଇଁ ମୋତେ ପ୍ରସ୍ତୁତ ହେବା ପାଇଁ ସାହାଯ୍ୟ କର। ଜଗତର ପାପରେ ମଜି ଯାଇ ହେଳାର ଜୀବନ ଯାପନ ଆଉ କେତେ ଦିନ କରିବ ପ୍ରିୟ ଭାଇ? ଆଉ କେତେ ଦିନ ନିଜ ମନ ପରିବର୍ତ୍ତନ ନ କରି ନିଜକୁ କଠୋର କରି ରଖିବ ପ୍ରିୟ ଭଉଣୀ? ଆଜି ସୁଯୋଗ ଅଛି, ନିଜକୁ ନମ୍ର କର, କ୍ଷମା ମାଗ। Thank you, Lord. ଧନ୍ୟବାଦ, ଧନ୍ୟବାଦ। ସମସ୍ତେ ନିଜର ଚକ୍ଷୁ ବନ୍ଦ କରିବା। ଗୋଟିଏ ମୁହୂର୍ତ୍ତ ନିଜ ଜୀବନକୁ ପରୀକ୍ଷା କରିବା। ପ୍ରଭୁ, ଆଜି ସନ୍ଧ୍ୟାରେ ନିଜକୁ ନମ୍ର କରୁଛି। ମୋର ପାପକୁ ତୁମେ କ୍ଷମା କର, ତୁମ ରକ୍ତରେ ମୋତେ ଧୋଇ ଦିଅ ବୋଲି ପ୍ରାର୍ଥନା କର। Hallelujah, Jesus. Thank you, Lord. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you, Jesus. Yes, Lord.
ଅନେକ ପ୍ରକାର
ଧନ୍ୟବାଦ।
ପାପ ବନ୍ଧନରେ ମୁକ୍ତ କରାଇବା ପାଇଁ ଏ ଜାଗତିକ ସାଂସାରିକ ବିଷୟ ନିଜର ପାପ, ଅଧର୍ମ, ଅଯୋଗ୍ୟ।
Yes. दुनिया में सच्ची खुशी नहीं, मुश्किल में है मेरी जिंदगी। दुनिया में सच्ची खुशी नहीं, मुश्किल में है मेरी जिंदगी।
मेरा सूना तेरे बिना, दुनिया में सच्ची खुशी नहीं, मुश्किल में है मेरी जिंदगी, दुनिया में सच्ची खुशी नहीं, मुश्किल में है मेरी जिंदगी। यीशुआ कर दिल में तू बना, दिल मेरा सूना तेरे बिना। यीशुआ कर दिल में तू बना, दिल मेरा सूना तेरे बिना। यीशुआ कर दिल में तू बना, दिल मेरा सूना तेरे बिना। ପ୍ରିୟ ଭାଇ, ପ୍ରିୟ ଭଉଣୀ, ନିଜ ଜୀବନକୁ ପ୍ରସ୍ତୁତ କରିବାର ଅର୍ଥ ନିଜ ପାପ ପାଇଁ ଅନୁତାପ କରି ଯୀଶୁଙ୍କ ରକ୍ତରେ ଧୌତ ହେବା। ଆଜିର ସନ୍ଧ୍ୟାରେ ନିଜକୁ ନମ୍ର କରନ୍ତୁ। ଯୀଶୁଙ୍କ ରକ୍ତ ଆଜି ମଧ୍ୟ ଆପଣଙ୍କ ପାପ ଧୌତ କରିବାକୁ ସକ୍ଷମ ଅଟେ। ନିଜକୁ ନମ୍ର କରି ପ୍ରଭୁଙ୍କ ହସ୍ତରେ ସମର୍ପଣ କରନ୍ତୁ। ସେ ଆପଣଙ୍କ ଜୀବନକୁ ବଦଳାଇ ତାଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ କରିବେ। Yes, Lord. Thank you, Jesus. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you, Jesus. ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆଜିର ଏହି ସନ୍ଧ୍ୟା ସମୟରେ ତୁମରି ବାକ୍ୟ ଶୁଣୁ ଶୁଣୁ ତୁମ ନିକଟରେ ନିଜକୁ ନମ୍ର କରୁଛୁ। ଯେତେବେଳେ ଆମେମାନେ ମନେ କରୁନଥିବୁ, ଏପରି ସମୟରେ ଯେ ତୁମରି ଆଗମନ ହେବ, ଏହା ତୁମେ ଆପଣ ବାକ୍ୟରେ କହିଥିବାରୁ ଧନ୍ୟବାଦ। ଆମେ ଯେପରି ନିଜକୁ ଜାଗ୍ରତ ରଖିବୁ, ମନ ପରିବର୍ତ୍ତନ ସହିତ ପବିତ୍ର ଜୀବନ ଯାପନ କରିବା ଏଥିପାଇଁ ସାହାଯ୍ୟ କର। ଆଜି ସନ୍ଧ୍ୟାରେ ତୁମରି ପ୍ରିୟ ସନ୍ତାନ ସନ୍ତତିମାନଙ୍କୁ ଛୁଇଁ ଦିଅ।
ପାପର କ୍ଷମା କରି
ତୁମ ରକ୍ତରେ ପ୍ରତ୍ୟେକ ହୃଦୟକୁ ଧୋଇ ଦିଅ, ପରିଷ୍କାର କରି ପବିତ୍ର କରି ତୁମରି ପବିତ୍ର ଆତ୍ମାଙ୍କର ଅଭିଷେକ ତୁମ ରାଜ୍ୟ ପାଇଁ ଆଗମନ ପାଇଁ ପ୍ରସ୍ତୁତ। ତୁମରି ବଳବନ୍ତ ହସ୍ତରେ ସମର୍ପିତ ହେଲୁ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ଧନ୍ୟବାଦର ସହିତ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମାଗିଲୁ, ଆମେନ୍।